ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବଢ଼ିଆ ଥିବେ ଆଉ ପଢ଼ାପଢ଼ି ମଧ୍ୟ ବଢ଼ିଆ କରୁଥିବେ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡିସ୍କସ୍ କରିବା ପାଇଁ ଯାଉଛନ୍ତି, ଯୋଉଟା ହେଉଛି 200+ କ୍ୱେଶ୍ଚେନ୍ ଅଛି। ପୁରା ସିଲାବସ୍ ଅନୁସାରେ ଯୋଉ ହିଷ୍ଟ୍ରି ଆମର ଦିଆଯାଇଛି, ସବୁ ଯାକେ କଭର କରିବା। ତା ସହିତ କ'ଣ କରିବା? ପେଡାଗୋଜି ବି କରିବା, ଯୋଉଟାକି ଆପଣଙ୍କୁ ସାହାଯ୍ୟ କରିବ 30ରୁ 30 ସ୍କୋର କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି, ଆଉ ଡେରି କରିବାନି, ଏବେ ଚାଲ ଆଲୋଚନା କରିବା। ଓଡ଼ିଶା ହିଷ୍ଟ୍ରି ପ୍ରଥମେ କରିବା, ତାପରେ ସ୍ୱାଧୀନତା ସଂଗ୍ରାମ ବିଷୟରେ କରିବା। ସବୁ ଯାହା ଟପିକ୍ ଅଛି, ସବୁ ଯାକେ କଭର କରିବା। ଠିକ୍ ଅଛି, let's start. Question number 1 କ'ଣ କହିଛି ଦେଖ। ପ୍ରାଚୀନ ଓଡ଼ିଶାକୁ କେଉଁ ନାମରେ ଜଣାଯାଉଥିଲା? ପ୍ରାଚୀନ ଓଡ଼ିଶାର ପୁରୁଣା ନାଁଟା କ'ଣ? ପ୍ରାଚୀନ ଓଡ଼ିଶାର ନାଁଟା କ'ଣ ଅଛି? କ'ଣ ସେଇଟା ଆମର ଥିଲା? କଳିଙ୍ଗ ଥିଲା। କ୍ୱେଶ୍ଚନ ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। ମସିହାରେ ହେଇଥିଲା? କେଉଁ ମସିହାରେ ହେଇଥିଲା? 261 ପୁ ଆଉ ମ। କ୍ୱେଶ୍ଚନ ନମ୍ବର 2 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କହିଲା, କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କାହା ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଅଶୋକ ଆଉ କଳିଙ୍ଗବାସୀ। ବୁଝିପାରିଲେ? ୟାର ଆନ୍ସର ହବ ବି। କ୍ୱେଶ୍ଚନ ନମ୍ବର 3 ସରିଗଲା। ଏବେ ଦେଖିବା 4। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? କୋଉ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। 4 ପରେ ଏବେ ଦେଖିବା 5। କ୍ୱେଶ୍ଚନ 5 କହିଲା କି ଉଦୟଗିରି ଖଣ୍ଡଗିରି ଗୁହା କାହା ସହ ସମ୍ପୃକ୍ତ? ମାନେ କାହା ସହିତ? ଉଦୟଗିରି ଖଣ୍ଡଗିରି ଗୁହା କାହା ସହିତ ସମ୍ପୃକ୍ତ? ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷ। ଖାରବେଳଙ୍କ ସହିତ ଆମର ଉଦୟଗିରି ଆଉ ଖଣ୍ଡଗିରି ଗୁହା ସମ୍ପୃକ୍ତ। ଖାରବେଳ ହେଇଥିବ ଆମର ଆନ୍ସର ମେ ବି। ମୁଁ ଟିକେ କ୍ଲିୟର କରୁଛି ଏବେ। ହଁ, ଠିକ କହିଥିଲି। ଖାରବେଳ ଆମର କଣ କରିଥିଲେ? ଉଦୟଗିରି ଖଣ୍ଡଗିରି ଗୁହାରେ ଗୁଡାଏ ଆମର କଣ କରିଥିଲେ? ମାନେ ଯୋଉଟାକୁ କୁହନ୍ତିନି ପଥର ଲେଖିବାଟା ଆମର କୁହନ୍ତିନି, ତ ସେଇଟା ଆମର ଖାରବେଳ ଉଦୟଗିରି ଗୁହା ଭିତରେ ଆମର ଖାରବେଳ ଉଦୟଗିରି ଆଉ ଖଣ୍ଡଗିରି ଗୁହାରେ ଖାରବେଳଙ୍କ ସମ୍ପର୍କରେ କିଛି ଲେଖା ଅଛି। 5 ଏବେ ସରିଗଲା। ଏବେ ଦେଖିବା 6। ଖାରବେଳ କେଉଁ ବଂଶର ଶାସକ ଥିଲେ? ଚେଦି। ଚେଦି ବଂଶର ଶାସକଙ୍କ ନାଁ ଥିଲା ଆମର ଖାରବେଳ। 6 ସରିଗଲା। ଏବେ ଦେଖିବା 7। ଶିଳାଲେଖ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର ପାଖରେ ହାତୀଗୁମ୍ଫା ଶିଳାଲେଖ ଅବସ୍ଥିତ। ଆନ୍ସର ହବ ଆମର ସି। 7ର ଆନ୍ସର କଣ ହବ ଆମର? ସି ହବ। ଭୁବନେଶ୍ୱର ପାଖରେ ହାତୀ ଶିଳାଲେଖ ଅବସ୍ଥିତ। 7 ସରିଗଲା। ଏବେ ଦେଖିବା 8। ଶିଳାଲେଖ କେଉଁ ଭାଷାରେ? ଏଟା ହଉଛି ବି। ବି ହଉଛି ପ୍ରାକ୍ରିଟି। ପ୍ରାକ୍ରିଟି ଯୋଉଟା କି ଲେଖା ହେଇଛି ଆମର ପ୍ରାକୃତି, ପ୍ରାକୃତ ଲେଖା ହେଇଛି, ସେଟା ହଉଛି ପ୍ରାକ୍ରିଟି। ହାତୀ ଗୁମ୍ଫା ଶିଳାଲେଖ କେଉଁ ଭାଷାରେ? ପ୍ରାକ୍ରିଟି ଲାଙ୍ଗୁଏଜରେ। 8 ସରିଗଲା। ଏବେ ଦେଖିବା 9। ଓଡ଼ିଶାରେ ପ୍ରସିଦ୍ଧ ବନ୍ଦର। ପ୍ରାଚୀନ ଓଡ଼ିଶାରେ ପ୍ରସିଦ୍ଧ ବନ୍ଦର କୋଉଟା ଥିଲା? ତାମ୍ରଲିପି ବନ୍ଦର? ନାଇଁ, ବନ୍ଦର କଥା କହୁଛି। ପାଳୁର ବନ୍ଦର, ଦ୍ୱାରକା, ସୁରତ। ପ୍ରାଚୀନ ଓଡ଼ିଶାର ପ୍ରସିଦ୍ଧ ବନ୍ଦର। ୟାର କ୍ୱେଶ୍ଚନଟା ମୁଁ ଆପଣଙ୍କୁ କମେଣ୍ଟରେ କରିକି ଦେବି। ଏଠି ପାଳୁର କଣ ଲେଖା ହେଇଛି, ମତେ ଟିକେ ଡାଉଟ ହେଲା। ତାମ୍ରଲିପି ତ ହବନି, ଦ୍ୱାରକା ତ ହବନି, ସୁରତ ତ ହବନି। ସୁରତ ବ୍ରିଟିଶର୍ସ ଆସିଲା ପରେ କଲେ। ତ ମୁଁ ଏଇଟାକୁ ଆପଣଙ୍କର ସରି, ମୁଁ ଏଇଟାକୁ ଟିକେ ଆପଣଙ୍କୁ ଦେବି। ମୁଁ ଏଇଟା ଦେଖିକି ଆଣିଥିଲି, ବଟ୍ କଣ କେମିତି ରହିଗଲା। ହଉ, ଠିକ ଅଛି। 9 ପରେ ଦେଖିବା 10। ଗିରିରେ ଥିଲା। ଓଡ଼ିଶାରେ ବୌଦ୍ଧ ଧର୍ମ ଯେତେବେଳେ ପ୍ରଚାର ହଉଥିଲା, ତାର ମୁଖ୍ୟ କେନ୍ଦ୍ର ସେଣ୍ଟର ଥିଲା ରତ୍ନଗିରିରେ। ତାହେଲେ 10ର ଆନ୍ସର ହବ ଇଏ। 11 ଦେଖିବା। ରତ୍ନଗିରିରେ କଣ ଥାଏ? ବୌଦ୍ଧ ଧର୍ମର ଲୋକମାନେ ଆମର 6 କି 8 କ୍ଲାସରେ ଓଡ଼ିଆରେ ଗୋଟେ ପଢାଯାଏ ଲଳିତଗିରି ବୋଲିକି ସେ ଚାପ୍ଟରଟା ନା। ସେଠି କଣ କଣ ଆମର ବୌଦ୍ଧ ଧର୍ମ ମାନେ ଧର୍ମ ଭିକ୍ଷୁକ ମାନେ କେମିତି ରହୁଥିଲେ, କଣ ଆଲୋଚନା କରୁଥିଲେ, କେମିତି ଲୋକମାନଙ୍କୁ ଯାଇକି ବୁଝଉଥିଲେ ଧର୍ମ ବିଷୟରେ, ସେଇଟା ଲଳିତଗିରିରେ ରହୁଥିଲେ। ଆମର ଗୋଟେ ଚାପ୍ଟର ପୁରା ଅଛି ଲଳିତଗିରିରେ, ଆପଣ ଯଦି ଚାହାନ୍ତି ବି ଯାଇକି ପଢିପାରିବେ। ତ ଲଳିତଗିରିରେ ଆମର କୋଉ ଧର୍ମ ସହ ସମ୍ପର୍କ? ବୌଦ୍ଧ ଧର୍ମ ସହିତ ସମ୍ପର୍କିତ। କ୍ୱେଶ୍ଚନ ନମ୍ବର 11 ସରିଗଲା। ଏବେ ଦେଖିବା 12। ଓଡ଼ିଶାର ପ୍ରମୁଖ ରାଜବଂଶ ହଉଛନ୍ତି ସୂର୍ଯ୍ୟବଂଶୀ। ମାନେ ମଧ୍ୟଯୁଗୀନ ସମୟରେ ଯୋଉ ଓଡ଼ିଶାରେ ରାଜବଂଶ ଥିଲା, ସେ କୋଉ ବଂଶ ଥିଲା? ସୂର୍ଯ୍ୟବଂଶ ଥିଲା ସେତେବେଳେ। ଏବେ ଆମର ସରିଗଲା 12। ଏବେ ଦେଖିବା 13। ଚନ୍ଦ୍ର ଦେବ। ତ 13 ସରିଗଲା। ଏବେ ଦେଖିବା 14। ମନ୍ଦିରର ନିର୍ମାତା କିଏ? ନରସିଂହ ଦେବ ୱାନ୍। ଏଇଟା 2014ର କ୍ୱେଶ୍ଚେନ୍। କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା ହଉଛନ୍ତି ନରସିଂହ ଦେବ ୱାନ୍। ତ 14 ସରିଗଲା। ଏବେ ଦେଖିବା 15। ଉତ୍ସର୍ଗିତ ସେ ହଉଛନ୍ତି ଆମର ସୂର୍ଯ୍ୟ। କୋଣାର୍କ ମନ୍ଦିର କଣ ପାଇଁ ପ୍ରସିଦ୍ଧ? ସୂର୍ଯ୍ୟ ମନ୍ଦିର ଭାବରେ ପ୍ରସିଦ୍ଧ। 15 ଏବେ ସରିଗଲା। 16 ଦେଖିବା। ପୁରୀରେ ଜଗନ୍ନାଥ ମନ୍ଦିର ଅଛି। 16 ସରିଗଲା। ଏବେ ଦେଖିବା 17। ଜଗନ୍ନାଥ ମନ୍ଦିର କେଉଁ ବଂଶ ଦ୍ୱାରା ନିର୍ମିତ? ସୋମବଂଶ ଦ୍ୱାରା ନିର୍ମିତ। ସୋମବଂଶର ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। 17 ସରିଲା। ଏବେ ଦେଖିବା 18।
18 କହିଲା, ମଧ୍ୟଯୁଗୀନ ଓଡ଼ିଶାର ରାଜଧାନୀ କଟକରେ ଥିଲା। ଆମର ପ୍ରଥମେ ଭୁବନେଶ୍ୱରରେ ବିବିଏସ୍ଆରରେ ନଥିଲା ଆମର ରାଜଧାନୀ, ପ୍ରଥମେ କଟକରେ ଥିଲା ଫାଷ୍ଟ, ତାପରେ ବିବିଏସ୍ଆରକୁ ଭୁବନେଶ୍ୱରକୁ ସିଫ୍ଟ କରାଗଲା। ଆମର 18 ସରିଗଲା। ତାପରେ ଏବେ ଦେଖିବା 19। ପ୍ରତିଷ୍ଠା କିଏ କରିଥିଲେ? କିଏ କଟକ ସହର ପ୍ରତିଷ୍ଠା କରିଥିଲେ? ଅନନ୍ତ ବର୍ମନ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ କହିଲି ଆପଣଙ୍କୁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିକି ଯାଆନ୍ତୁ। କଟକ ସହରର ପ୍ରତିଷ୍ଠାତା ଥିଲେ ଅନନ୍ତ ବର୍ମନ। 19 ସରିଲା, ଏବେ ଦେଖିବା 20। ଓଡ଼ିଶାରେ ମରାଠାମାନେ କେବେ ଶାସନ କରିଥିଲେ? 1741ରେ ଓଡ଼ିଶାରେ ମରାଠାମାନେ ଶାସନ କରିଥିଲେ। ଆପଣ ଟିକେ ଭଲ ଭାବେ ଡେଟ୍ ଗୁଡ଼ାକ ବି ମନେ ରଖିବେ। ଏବେ 20 ସରିଗଲା, ଏବେ ଦେଖିବା 21। 21 କ'ଣ କହୁଛି? ଓଡ଼ିଶା କେବେ ବ୍ରିଟିଶ ଅଧୀନକୁ ଗଲା? 1803 ମସିହାରେ ଓଡ଼ିଶାରେ ବ୍ରିଟିଶ ଶାସନ ଚଳେଇଥିଲା। ଓଡ଼ିଶାରେ ବ୍ରିଟିଶ ଶାସନ କେବେ ଚଳେଇଥିଲା, ନହେଲେ ଓଡ଼ିଶା ବ୍ରିଟିଶ ଶାସନ ଅଧୀନକୁ କେବେ ଗଲା? କ୍ୱେଶ୍ଚନ ଦୁଇଟା ଯାକ ସମାନ। ତାର ଡେଟ୍ ମନେ ରଖିଥିବେ କେବେ? 1803ରେ। ଆମର ଏପ୍ରିଲ 1ରେ କ'ଣ ହେଲା? ଉତ୍କଳ ଦିବସ ହେଲା। ତ ଠିକ ଅଛି, ଆମେ ଡିସ୍କସନ କରିବା ପରେ ଟିକେ କ୍ୱେଶ୍ଚନ ଆଗ ଦେଖିଦେବା, ତ ତାପରେ ଆମେ ଆଲୋଚନା କରିବା। 22, କିଏ ଥିଲେ? ବକ୍ସି ଜଗବନ୍ଧୁ ଥିଲେ ପାଇକ ବିଦ୍ରୋହର ନେତା। 22 ପରେ ଦେଖିବା 23। ପାଇକ ବିଦ୍ରୋହ କେବେ ହେଇଥିଲା? 1857ରେ ପାଇକ ବିଦ୍ରୋହ ହେଇଥିଲା। 1857ରେ ପାଇକ ବିଦ୍ରୋହ ହେଇଥିଲା। ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲିକି ବି କୁହାଯାଏ। ତ ପାଇକ ବିଦ୍ରୋହ କେବେ ହେଇଥିଲା? 1857ରେ ହେଇଥିଲା। ଏବେ ସରିଲା ଆମର 23। 24 ରେ ମୁଁ କଣ କହିଲି? ପାଇକ ବିଦ୍ରୋହ କେବେ ହେଇଥିଲା? 1807ର ହେଇଥିଲା। ଆର ଆନ୍ସର ହବ 1807। 1857ରେ ଯୋଉ ଯୁଦ୍ଧ ହେଇଥିଲା, ତାକୁ କୁହନ୍ତି ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ। 1857ରେ ଯୋଉ ଯୁଦ୍ଧ ହେଇଥିଲା, ତାକୁ କୁହନ୍ତି ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ କୁହନ୍ତି। କିନ୍ତୁ 1807ରେ ପାଇକ ବିଦ୍ରୋହ ହେଇଥିଲା। କ୍ୱେଶ୍ଚନଟା ଭଲ ଭାବରେ ମନେ ରଖିଥିବେ। ଆମର ପାଇକ ବିଦ୍ରୋହ କେବେ ହେଇଥିଲା? ବିଦ୍ରୋହ 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା। ଏବେ ସରିଲା 23, ଏବେ ଦେଖିବା 24। ସାଏ ସମ୍ପୃକ୍ତ କୋଉଠି? ବୀର ସୁରେନ୍ଦ୍ର ସାଏ କୋଉଠିକାର ସମ୍ପୃକ୍ତ? ସମ୍ବଲପୁର ବିଦ୍ରୋହରେ। କ୍ୱେଶ୍ଚନ ଆନ୍ସର ହବ ସି। 24ରେ ଆନ୍ସର ହବ ସି। ସୁରେନ୍ଦ୍ର ସାଏ ଆମର ସମ୍ବଲପୁର ବିଦ୍ରୋହ ସହିତ ସମ୍ପୃକ୍ତ ଥିଲେ। 24 ସରିଗଲା, ଏବେ ଦେଖିବା 25। ଆମର ବି ମଧୁସୂଦନ ଦାସ ଥିଲେ ଆମର ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। 25 ସରିଗଲା, ଏବେ 26। ଆମର ଉତ୍କଳ ଦିବସ କେବେ ପାଳନ କରନ୍ତୁ? ଏପ୍ରିଲ 1ରେ ଆମେ ଉତ୍କଳ ଦିବସ ପାଳନ କରୁ। କ୍ୱେଶ୍ଚନ ନମ୍ବର 26 ସରିଲା, ଏବେ ଦେଖିବା 27। ଆମର କଣ ହେଲା? ଓଡ଼ିଶାକୁ ଅଲଗା ରାଜ୍ୟ ଭାବେ କେତେବେଳେ ଡିକ୍ଲାରେସନ କରାଗଲା? 1936 ମସିହାରେ। ତ ଏବେ କହୁଛି, ଓଡ଼ିଶା ତା ସହିତ କିଏ ମିଶିଥିଲା? ବେଙ୍ଗଲ। ତା ସହିତ କିଏ ମିଶିଥିଲା? ବିହାର। ବେଙ୍ଗଲ ସହିତ କଣ କିଏ ଥିଲା? ବିହାର। ଏଇ ତିନିଟା ଯାକ ପଡୋଶୀ ରାଜ୍ୟ ଅଲଗା ଅଲଗା ହେବା ପାଇଁ ଆମର ଓଡ଼ିଶା, ଏଇ ତିନିଟାଙ୍କ ରାଜ୍ୟ ମିଶିକିରି ଥିଲେ। ଆମର ଓଡ଼ିଶା କେତେବେଳେ ସେପାରେଟ ହେଇଗଲା, ଅଲଗା ହେଇଗଲା? ସେଟା ହଉଛି 1936ରେ ହେଲା। 27 ପରେ ଏବେ ଦେଖିବା 28। 28 କ'ଣ କହି ଲାଗୁନି ଏଇଟା, ନାଇଁ, ଏଇଟା ହବନି। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଲା ଆନ୍ଧ୍ରପ୍ରଦେଶ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଲା ଆନ୍ଧ୍ରପ୍ରଦେଶ। ଆଉ ଏଠି ଆମର ଓଡ଼ିଆ ଦେଇଛି, ମେ ବି ଏଇଟା ଆମର ମିଥ୍ୟା ହେଇପାରେ, ବଟ୍ ସତ୍ୟ ମତେ ଲାଗୁନି। ବଟ୍ ଦେଖନ୍ତୁ, ଆପଣଙ୍କର ଏଇ କ୍ୱେଶ୍ଚନଟା ରହିଲା, ମୁଁ କମେଣ୍ଟରେ ଆପଣଙ୍କୁ କ୍ଲିୟର କରିକି କହିବି। 28 ପରେ ଏବେ ଦେଖିବା 29। ପ୍ରସିଦ୍ଧ କବି ଥିଲେ, ସ୍ୱାଧୀନତା ସେନାନୀ ଥିଲେ, ସମାଜବାଦୀ ଥିଲେ। ହଁ, ଏ ସମସ୍ତ ଉପରୋକ୍ତ ସମସ୍ତଙ୍କ ପାଇଁ ଗୋପବନ୍ଧୁ ଦାସ ପ୍ରସିଦ୍ଧ। 29 ସରିଗଲା, 29 ପରେ 30 ଦେଖିବା। ଥିଲେ କବି ନା କବି ନଥିଲେ, ଶିକ୍ଷକ ନଥିଲେ, ସ୍ୱାଧୀନତା ସେନାନୀ ଥିଲେ। ବାଜି ରାଉତର କେତେ ଥିଲା ବୟସ? 12 ବର୍ଷ ଥିଲା। ତାକୁ 12 ବର୍ଷ ହେଇଥିଲା ସେତେବେଳେ। ସେ କଣ କରୁଥିଲା? ଯୋଉ ନଈରେ ସବୁ ଡଙ୍ଗା, ମାନେ ଆଗରୁ ତ ସେମିତି କିଛି ନଥିଲା ନା, ତ ସେ ଡଙ୍ଗାରେ ପାର କରୁଥିଲେ ମଣିଷଙ୍କୁ। କିଏ? ଆମର ବାଜି ରାଉତ। ସେ ନଈରେ ଯେତେବେଳେ ଦେଖିଲେ କି ନଈର ଗୋଟେ ସାଇଡରେ ସେ ଠିଆ ହେଇଥିଲେ, ତାର ଅପୋଜିଟ ଏଇଠି ଥିଲେ ଆମର କିଏ? ବାଜି ରାଉତ ଥିଲେ। ତ ଅପୋଜିଟ ଡିରେକ୍ସନରେ କିଏ ଥିଲେ? ଆମର ବ୍ରିଟିଶର୍ସ ଥିଲେ। ତ ଇଏ ବ୍ରିଟିଶର୍ସ କଣ କହିଲେ? ଆମକୁ ଟିକେ ପାର କରିଦିଅ ବୋଲି କହିଲେ। ତ ବାଜି ରାଉତ କଣ କହିଲେ? ବାଜି ରାଉତ କଣ କହିଲେ? ନାଇଁ ନାଇଁ, ମୁଁ ତମକୁ ନଈ ପାର କରିବିନି, ତମେ ଆସିକି ଗୋରା ବେପାରୀ ଆମର ଓଡ଼ିଶାକୁ ଆମକୁ ରାଜୁତି କରୁଛ। ତ ସିଏ ଏଇଠୁ କଣ କଲେ? ବ୍ରିଟିଶର୍ସ ଏଠି କଣ କଲେ? ଏଠି ଫାୟାର କରିଦେଲେ। କାହାକୁ? ବାଜି ରାଉତକୁ। ସେ ତେଣୁକରି ଆମର କଣ ଥିଲେ? ସେ ଜଣେ ସ୍ୱାଧୀନତା ସେନାନୀ ଥିଲେ, ମାତ୍ର 12 ବର୍ଷ ବୟସରେ ପିଲାଟିଏ ଥିଲେ। 30 ସରିଗଲା, ଏବେ ଦେଖିବା 31। 31 କଣ କହୁଛି? ରାଜଧାନୀ ଥିଲା ଧଉଳି। ଓଡ଼ିଶାର ପ୍ରାଚୀନ ରାଜଧାନୀ ଥିଲା ତୋଷାଳି ନୁହେଁ, ତୋଷାଳି ଧଉଳି ଥିଲା। ତ 31 ସରିଲା, ଏବେ ଦେଖିବା 32।
କାହା ସହିତ? ଅଶୋକଙ୍କ ସହିତ ଧଉଳି ଶିଳାଲେଖ ସମ୍ପୃକ୍ତ। 32 ସରିଗଲା, ଏବେ ଦେଖିବା 33। ଅଶୋକ, ଆଉ ଥରେ ରିପିଟ୍ କରୁଛି ଦେଖ, ଧଉଳି ଶିଳାଲେଖ କାହା ସହିତ ସମ୍ପୃକ୍ତ? ଅଶୋକଙ୍କ ସହିତ ସମ୍ପୃକ୍ତ ଧଉଳି ଶିଳାଲେଖ। 33 ଦେଖିବା। ପରଶୁରାମେଶ୍ୱର। ଆଉ ଗୋଟେ କ୍ୱେଶ୍ଚେନ୍ ଓଡ଼ିଶା ମନ୍ଦିରକୁ ନେଇକି ଆଉ ଗୋଟେ କ୍ୱେଶ୍ଚେନ୍ ଓଟିଇଟି ଭାରି ଫେଭରେବଲ। ଓଡ଼ିଶାରେ ଏମିତି କୋଉ ମନ୍ଦିର ଅଛି ଯୋଉଠି କୌଣସି ଦେବା କି ଦେବୀ ପୂଜା ପାଆନ୍ତି ନାହିଁ? ମାନେ ସେ ମନ୍ଦିରରେ ଦେବତା ଓ ଦେବୀ ନାହାନ୍ତି। ସେଇଟା କି ମନ୍ଦିର? ରାଜାରାଣୀ ମନ୍ଦିର। ଏଇଟା ହଉଛି ଫେଭରେବଲ ଓଟିଇଟିର, ଆପଣ ଧ୍ୟାନ ରଖିକି ଚାଲିଥାନ୍ତୁ। ଓଡ଼ିଶାର ସର୍ବପୁରୁଣା ମନ୍ଦିର ନାଁ ଥିଲା ପରଶୁରାମେଶ୍ୱର। ତା ସାଥିର ଆମର ଓଡ଼ିଶାର ଭୁବନେଶ୍ୱର ରାଜାରାଣୀ ମନ୍ଦିର ଅଛି, ଯୋଉଠି ସେ କେବେ କୌଣସି ଦେବତା ବା ଦେବୀ ପୂଜା ପାଆନ୍ତି ନାହିଁ। 33 ସରିଗଲା, ତାପରେ ଏବେ ଦେଖିବା 34। ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ ତ ଅବସ୍ଥିତ ଲିଙ୍ଗରାଜ ମନ୍ଦିର। ସି ହବ ତାର ଆନ୍ସର। 34 ପରେ 35। ଓଡ଼ିଶାର ପ୍ରସିଦ୍ଧ ଶୈଳୀ ହେଉଛି କଳିଙ୍ଗ ଶୈଳୀ। କାହିଁକି କଳିଙ୍ଗ ଶୈଳୀ? କାରଣ ଓଡ଼ିଶାର ପୁରୁଣା ନାଁ ଥିଲା ତ କଳିଙ୍ଗ। ତ କଳିଙ୍ଗର କଳା ଆଉ କୃତି ଆଉ ଶୈଳୀ ବହୁତ ଉଚ୍ଚକୋଟୀର ଥିଲା। 35 ପରେ ଏବେ ଦେଖିବା 36। ମନ୍ଦିର ସ୍ଥାପତ୍ୟ ପାଇଁ କଳିଙ୍ଗର ଯୋଉ ଶୈଳୀ, ସେ ସବୁ ଯାକ ଆମର ମନ୍ଦିରରୁ ହିଁ ଦେଖାଯାଏ। ଭୁବନେଶ୍ୱରକୁ କଣ କୁହନ୍ତି? ମନ୍ଦିର ମାଳିନୀ ସହର। କଣ କହନ୍ତି? ମନ୍ଦିର ମାଳିନୀ ସହର। କାହାକୁ? ବିବିଏସଆର କୁ। ହେଲା ତ, ଏଇଟା ଆମେ ଦେଖିଲେ କଳିଙ୍ଗ ଶୈଳୀ ପ୍ରସିଦ୍ଧ ମନ୍ଦିର ସ୍ଥାପତ୍ୟରେ। 36 ପରେ ଏବେ ଦେଖିବା 37। ବୌଦ୍ଧ ଧର୍ମର ପତନର ଏକ କାରଣ। ଯେତେବେଳେ ଶୈବ ଆଉ ବୈଷ୍ଣବ ଦୁଇ ଜଣଙ୍କର ପ୍ରଭାବ ହେଲା, ସେତେବେଳେ ବୌଦ୍ଧ ଧର୍ମ ଓଡ଼ିଶାରୁ ପତନ ବା ବିଲୁପ୍ତ ଘଟିଗଲା। କ୍ୱେଶ୍ଚନ ନମ୍ବର 37 ସରିଗଲା, ଏବେ ଦେଖିବା 38। ଉଦୟଗିରି ଖଣ୍ଡଗିରିରେ ଜୈନ ଧର୍ମର ପ୍ରମାଣ ଆମର ଓଡ଼ିଶାରେ ଦେଖିବାକୁ ମିଳେ। 38 ପରେ ଦେଖିବା 39। ମନ୍ତ୍ରୀ ଆମର କିଏ ଥିଲେ? ହରେକୃଷ୍ଣ ମହାତାବ ଥିଲେ। 39, 40 ରିପିଟେଡ୍ କ୍ୱେଶ୍ଚନ ବୋଲିକି ଆପଣଙ୍କୁ ଦେଖେଇଲି ନାହିଁ। ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ ଥିଲେ। କ୍ୱେଶ୍ଚନ ନମ୍ବର 41 ସରିଲା, 42 ଦେଖିବା। ଉନ୍ନତି ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ କୋଉ ବର୍ଷ ହେଇଥିଲେ ଆମର ବିଜୁ ପଟ୍ଟନାୟକ? ସେତେବେଳେ ଓଡ଼ିଶାର ପରିସ୍ଥିତି ବହୁତ ଦୟନୀୟ ଥିଲା। ଓଡ଼ିଶା ପୁରା ଲେବୁଲ ତଳେ ହିଁ ଓଡ଼ିଶା ଥିଲା। ବୁଝିପାରିଲେ ମୁଁ କଣ କହୁଛି? ଓଡ଼ିଶାରେ ଆମର ବିଜୁ ପଟ୍ଟନାୟକ ଆସିଲେ, ବିଜୁ ପଟ୍ଟନାୟକ ପରେ ପରେ ତାଙ୍କର ପୁଅ ଆମର ନବୀନ ପଟ୍ଟନାୟକ ଆସିବା ପରେ ଓଡ଼ିଶାର ଟିକେ ଇମ୍ପ୍ରୁଭ ହେଲା କହିଲେ ଚଳେ। ବୁଝିପାରିଲେ? ତା ଆଗରୁ ବି ଥିବେ, but most improvement had happened in Odisha from the ministry of Biju Patnaik and son of Naveen Patnaik. ବୁଝା ହେଲା କି ମୁଁ କଣ କହୁଛି? ବିଜୁ ପଟ୍ଟନାୟକ, ତାଙ୍କର ପୁଅ ନବୀନ ପଟ୍ଟନାୟକ ଓଡ଼ିଶାକୁ ବହୁତ ଇମ୍ପ୍ରୁଭମେଣ୍ଟକୁ ନେଇଛନ୍ତି। 42 ସରିଗଲା, ଏବେ ଦେଖିବା 43। ଓହୋ, ପାଇକ, ସାନ୍ତାଳ, କୋଲ, ଉପରୋକ୍ତ ସମସ୍ତ। ୟେସ୍, ପାଇକ ବିଦ୍ରୋହ ବି ହେଇଛି, ସାନ୍ତାଳ ବି ହେଇଛି, କୋଲ ହେଇଛି। ଆମର ଇଏ ଯୋଉ ବିଦ୍ରୋହ ବିଷୟରେ ବି ଆମେ ପଢିବା। ମୁଁ ବହୁତ ଗୋଟେ ଭଲ ଭଲ କ୍ୱେଶ୍ଚନ ବି ବିଦ୍ରୋହ ବିଷୟରେ ରଖିଛି। 43 ପରେ ଏବେ ଦେଖିବା 44। ଉଦ୍ଦେଶ୍ୟ କଣ? ଭୂମି ରକ୍ଷା। ଆଦିବାସୀ ମାନଙ୍କ ପାଖରୁ ତାଙ୍କର ଭୂମି, ବିଲ ବା ଘର ଯାହା ଥିଲା, ସେ କଣ କରୁଥିଲେ? ଛଡେଇକି ନେଇଯାଉଥିଲେ। ତାଙ୍କ ବାସଭୂମି କି ବା ବିଲକୁ ମାନେ କଣ କରିବା ପାଇଁ, ସୁରକ୍ଷା ଦବା ପାଇଁ ଓଡ଼ିଶା ଆଦିବାସୀ ମାନେ ଆନ୍ଦୋଳନ କରିଥିଲେ। କ୍ୱେଶ୍ଚନ ନମ୍ବର 44 ସରିଗଲା, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 45। ଏକ ଉଦାହରଣ କିଏ ଆମର? ଶିଳାଲେଖ। ଗୀତ ନୁହେଁ, କାହାଣୀ ନୁହେଁ, କବିତା ନୁହେଁ। ଆମର ଐତିହାସିକ ସ୍ରୋତର ଏକ ଉଦାହରଣ ହଉଛି ଶିଳାଲେଖ। ଖଣ୍ଡଗିରି, ଉଦୟଗିରି ଏସବୁଥିରେ ଆମର ଅଛି ନା ଶିଳାଲେଖ ସବୁ। ଅଶୋକଙ୍କର ଅଛି, ଖାରବେଳଙ୍କର ଅଛି। କ୍ୱେଶ୍ଚନ ନମ୍ବର 45 ପରେ ଏବେ ଦେଖିବା 46। ଦେଖ, ହିଷ୍ଟ୍ରି ଯିଏ ଅଧ୍ୟୟନ କରନ୍ତି ତାଙ୍କୁ କଣ କୁହନ୍ତି? ମ୍ୟାଥମେଟିକ୍ସ ଯିଏ ଅଧ୍ୟୟନ କରନ୍ତି ତାଙ୍କୁ କଣ କୁହନ୍ତି? ସେମିତି ଏଇଟା କଣ ଲେଖା ହେଇଛି? ଶିଳାଲେଖ ଅଧ୍ୟୟନ ଯିଏ କରନ୍ତି ତାଙ୍କୁ ଇପିଗ୍ରାଫି ବୋଲି କୁହାଯାଏ। କଣ କୁହାଯାଏ? ଇପିଗ୍ରାଫ ବୋଲିକି କୁହାଯାଏ। କ୍ୱେଶ୍ଚନ ନମ୍ବର 46 ଖତମ ହେଇଗଲା। ତାପରେ କ୍ୱେଶ୍ଚନ ନମ୍ବର 47 ଦେଖିବା ଏବେ। ଗୁରୁତ୍ୱ କଣ? ସାମରିକ, ଧାର୍ମିକ, ସାଂସ୍କୃତିକ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହିଁ ହବ। ଆଜି ସମ୍ମାନୀୟ ତ ସେ ପାଇଁ କଣ ହଉଛି ଆମର? ଉପରୋକ୍ତ ସମସ୍ତ ହିଁ ତାର ଆନ୍ସର ହବ। 47 ସରିଗଲା, ଏବେ ଦେଖିବା 48। 48 କଣ କହୁଛି? ପ୍ରସିଦ୍ଧ କଣ ପାଇଁ? ତାର ଶିଳ୍ପ କଳା ପାଇଁ ଓଡ଼ିଶା ମନ୍ଦିର ପ୍ରସିଦ୍ଧ। କ୍ୱେଶ୍ଚନ ନମ୍ବର 48 ସରିଲା, 49। ପରିଚୟଟା କଣ ପାଇଁ କହୁଛି? ଆତ୍ମପରିଚୟ ହିଁ ଆନ୍ସର ହବ। ତ କ୍ୱେଶ୍ଚନ ନମ୍ବର 49 ପରେ 50 ଅଛି, ଦେଖିଦବା।
85ରେ ହିଁ ହେଇଥିଲା, 82ରେ ନୁହେଁ। 1905ରେ କ'ଣ ହେଇଥିଲା? ବଙ୍ଗ ବିଭାଜନ ହେଇଥିଲା। 1915ରେ କ'ଣ ହେଇଥିଲା? ମୁଁ ଏଇଟା କେତେ କହିଲେ କନଫ୍ୟୁଜ ହେଇଯିବେ। ତ ଆମର 1885ରେ ଆମର INC ହେଇଥିଲା। INC ର ଫୁଲ ଫର୍ମ କ'ଣ? Indian national Congress. ଆପଣ ମନେ ରଖିଥାନ୍ତୁ, INC ର ଫୁଲ ଫର୍ମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। କ୍ୱେଶ୍ଚନ 1 ସରିଗଲା, ଏବେ ଦେଖିବା କ୍ୱେଶ୍ଚନ 2। ବମ୍ବେରେ ବସିଥିଲା ପ୍ରଥମ। ଯେତେବେଳେ INC ର ଅଧିବେଶନ ବସାଗଲା କଂଗ୍ରେସର, ତ କୋଉଠି ବସିଥିଲା ଆମର ସେଇଟା? ବମ୍ବେରେ ହିଁ ବସିଥିଲା। ଆମର 2 ସରିଗଲା, ଏବେ ଦେଖିବା 3। ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧ୍ୟକ୍ଷ କିଏ କରିଥିଲେ? ଭାରତ ଯୋଉ ଜାତୀୟ ଅଧିବେଶନ ପ୍ରଥମ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ଆମର? ଦାଦା ଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ରମେଶ ଚନ୍ଦ୍ର, ଉମେଶ ଚନ୍ଦ୍ର ବାନାର୍ଜୀ ଆଣ୍ଡ ସୁରେନ୍ଦ୍ରନାଥ ବାନାର୍ଜୀ। କିଏ ଥିଲେ ଆମର ପ୍ରଥମ ଅଧ୍ୟକ୍ଷ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସମସ୍ତଙ୍କ ପାଇଁ, ଟିକେ ଦେଖିଲେବେ। ଠିକ ଅଛି, କ୍ୱେଶ୍ଚେନ୍ ନମ୍ବର 3 ସରିଗଲା, ଏବେ ଦେଖିବା 4। ଇଂଲିଶରେ କହନ୍ତି କ'ଣ? Partition of the Bengal, Partition of Bengal, Partition of Bengal କେବେ ହେଇଥିଲା ସେ ପଚାରୁଛି। ତ କେବେ ହେଇଥିଲା ସେଇଟା? 1905ରେ ପାର୍ଟିସନ ଅଫ the Bengal ହେଇଥିଲା। ବଙ୍ଗ ଭଙ୍ଗ କେବେ ହେଇଥିଲା? ତ ଚାରି କ୍ୱେଶ୍ଚନ ସରିଗଲା ମୁଁ ଭାବୁଛି, 5 ଏବେ ଦେଖିବା। ସେତେବେଳେ ତ ବିରୋଧୀ ଆନ୍ଦୋଳନ କଲେ ନା ନାଇଁ? ଆମର ଯୋଉ ମାନେ ଭାରତବାସୀ, ଯେତେବେଳେ ଆମର ବେଙ୍ଗଲ ପାର୍ଟିସନ ହେଲା, ବଙ୍ଗ ଭଙ୍ଗ ଯେତେବେଳେ ହେଲା, ତ ସେତେବେଳେ ବିରୋଧୀ ଆନ୍ଦୋଳନ ହେଲା। ତାକୁ କି ଆନ୍ଦୋଳନ କୁହାଗଲା? ସ୍ୱଦେଶୀ ଆନ୍ଦୋଳନ କୁହାଗଲା। ଇଏ ସ୍ୱଦେଶୀ ଆନ୍ଦୋଳନରେ ହେଲା କଣ? କଲେଜରୁ, ୟୁନିଭର୍ସିଟିରୁ ଷ୍ଟୁଡେଣ୍ଟ ସବୁ ଛାଡ଼ିକି ପଳେଇ ଆସିଲେ। କୌଣସି ପ୍ରକାର କପଡ଼ା ବ୍ୟବହାର କରାଗଲାନି। ଯେକୌଣସି ଜିନିଷ ବ୍ରିଟିଶର୍ସ ଆଣିଲେ, ତାଙ୍କ କଲେଜ, ତାଙ୍କ ୟୁନିଭର୍ସିଟି ଯାହା ବି ଦେଲେ, ଭାରତବାସୀ ତାକୁ କେବେ କେବେ ତାକୁ ଟଚ୍ କଲେନି, ସବୁ ଛାଡ଼ିକି ପଳେଇ ଆସିଲେ। ତ ତାକୁ କଣ କୁହନ୍ତି? ସ୍ୱଦେଶୀ ଆନ୍ଦୋଳନ ବୋଲି କୁହାଯାଏ। ଯେତେବେଳେ ପାର୍ଟିସନ ଅଫ the Bengal ହେଲା, ତାପରେ ସ୍ୱଦେଶୀ ଆନ୍ଦୋଳନ ହେଇଥିଲା। 5 ସରିଗଲା, ଏବେ ଦେଖିବା 6। 6 କହିଲା କି ହୋମ ରୁଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ହଁ, ହୋମ ରୁଲ ଆନ୍ଦୋଳନ ଆରମ୍ଭ କରିଥିଲେ କିଏ ଆମର? ଆନି ବେସାନ୍ତ କରିଥିଲେ। ଏଠି ବେସାନ୍ତ ହବ, ବ ଏକାର ବେ, ସ ଆକାର ସା, ଦନ୍ତେ ନନ୍ତନ୍ତ ହବ। ଆନି ବେସାନ୍ତ କରିଥିଲେ ଆମର ହୋମ ରୁଲ ଆନ୍ଦୋଳନ। ହୋମ ରୁଲ ମୁଭମେଣ୍ଟ ଆମର କିଏ ଚଲେଇଥିଲେ? ଆନି ବେସାନ୍ତ ଚଲେଇଥିଲେ। କ୍ୱେଶ୍ଚନ ନମ୍ବର 6 ସରିଗଲା, ଏବେ ଦେଖିବା 7। ଦେଖ, 1916ରେ ଯୋଉ ଉତ୍କଳ ସମ୍ମିଳନୀ ହେଇଥିଲା, ସେଇଟା କଣ ହବ? ଉତ୍କଳ ସମ୍ମିଳନୀ, ସେଇଟା କଣ ହବ? ଉତ୍କଳ ସମ୍ମିଳନୀ। ତ 1916ରେ ହେଇଥିଲା, ତାର ଗୁରୁତ୍ୱ କଣ ଥିଲା? କଂଗ୍ରେସ ଲିଗ ଏକତା। ଯୋଉ କଂଗ୍ରେସ ଆମର ଥିଲେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ତାଙ୍କର ୟୁନିଟି, ତାଙ୍କର ଏକତା ହିଁ ସେ କଣ କରିଥିଲା? ଉତ୍କଳ ସମ୍ମିଳନୀ 1916ରେ ଆରମ୍ଭ ମାନେ ଶୋ କରିଥିଲା। 7 ସରିଗଲା, ଏବେ ଦେଖିବା 8। ଥିଲେ 1905 ତ 1915ରେ ଗାନ୍ଧିଜୀ ଭାରତକୁ ଆସିଥିଲେ। ଏଇଟା ସି ହବ ତାର ଆନ୍ସର। ଗାନ୍ଧିଜୀ ଭାରତକୁ କେବେ ଫେରିଥିଲେ? ଥିଲେ ଚମ୍ପାରନ ସତ୍ୟାଗ୍ରହ ସମ୍ପର୍କିତ। ଦେଖ, ଚମ୍ପାରନ ସତ୍ୟାଗ୍ରହ କୋଉଠି ହେଇଥିଲା? ବିହାରରେ ଚମ୍ପାରନ ସତ୍ୟାଗ୍ରହ ହେଇଥିଲା। ସେତେବେଳେ ତ ବିହାର ଅଲଗା ନଥିଲା ନା। ବିହାରରେ ଚମ୍ପାରନ ସତ୍ୟାଗ୍ରହ ହେଇଥିଲା। କଣ ପାଇଁ ହେଇଥିଲା? ଚାଷୀ ମାନଙ୍କ ପାଇଁ। ନୀଳ ଚାଷୀ, ନୀଲ ହେଲା ନା, ନୀଳ ଚାଷୀ ମାନଙ୍କ ପାଇଁ ହେଇଥିଲା। ନୀଳ ଚାଷୀ କଲେ, ନୀଳ କ୍ଷତି ଯଦି କରିବେ, ସେ ବହୁତ ପ୍ରୋବ୍ଲେମ ହବ। ବଟ ବ୍ରିଟିଶର୍ସ କଣ କଲେ? ବ୍ରିଟିଶର୍ସ କହିଲେ କି ନାଇଁ, ତମେ ଆମକୁ ଏ ନୀଳ ଚାଷ କରିକି ଦିଅ। ମନା କଲା ପରେ ବି ଚାଷୀମାନେ, ସେମାନେ କଣ କଲେ? ତାଙ୍କୁ ବାଧ୍ୟ କରିକି ସେ ଚାଷ କରଉଥିଲେ। ତାପରେ ଆମର କିଏ ଆସିଲେ? ଆମର ଫାଷ୍ଟ ଗାନ୍ଧିଜୀ ଆସିଲେ, 1915ରେ ଆସିଲେ। 15ରେ ଆସିକି ତାଙ୍କର ଗାନ୍ଧିଜୀଙ୍କର ଫାଷ୍ଟ କୋଉଟା ଆମର ରହିଥିଲା? ଆସିଲା ପରେ ତାଙ୍କର ଫାଷ୍ଟ ସତ୍ୟାଗ୍ରହ ଥିଲା ଚମ୍ପାରନ ସତ୍ୟାଗ୍ରହ। ଫାଷ୍ଟ ଗାନ୍ଧିଜୀଙ୍କର, ଏଇଟା ମନେ ରଖିଥାନ୍ତୁ, 1915 ସେ ଭାରତକୁ ଫେରିଲା ପରେ ତାଙ୍କର ଫାଷ୍ଟ ସତ୍ୟାଗ୍ରହ ଥିଲା ଚମ୍ପାରନ ମୁଭମେଣ୍ଟ। ଆଉ ସେଇଟା କୋଉଠି ହଉଥିଲା? ବିହାରରେ ହଉଥିଲା। କୋଉମାନଙ୍କ ପାଇଁ ହେଲା? ଚାଷୀମାନଙ୍କ ପାଇଁ ହେଲା। ସେମାନେ ଆକ୍ଚୁଆଲି କି ଚାଷ କରୁଥିଲେ? ନୀଲ କ୍ଷତି କରୁଥିଲେ, ମାନେ ନୀଳ ଚାଷ କରୁଥିଲେ। ନୀଳ ଚାଷ ଦ୍ୱାରା ଚାଷୀଙ୍କର ବହୁତ କ୍ଷତି ହଉଥିଲା। ପରେ ବି ବ୍ରିଟିଶର୍ସ ସେମାନଙ୍କୁ ଫୋର୍ସଫୁଲି କରୁଥିଲେ। ତାପରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିକି ସତ୍ୟାଗ୍ରହ କଲେ, ତାପରେ ସେମାନେ ସେଠୁ ନୀଳ ଚାଷ କରିବା ବନ୍ଦ କରିଦେଲେ। ଏବେ 19 ସରିଗଲା, ତା ସରି, 9 ସରିଗଲା, ଏବେ ଦେଖିବା 10।
ଆକ୍ଟ ବୋଲି କହନ୍ତି ଯୋଉଟା ଆମର ରାଓଲତ ଆଇନ ଜାରି କେବେ ହୋଇଥିଲା ଆମର? 1919ରେ ରାଉଲତ ଆକ୍ଟ ବା ରାଉଲତ ଆଇନ ଆମର ଜାରି ହେଇଥିଲା। ବୁଝିପାରିଲେ କି? ପୁରା ଏକ୍ସପ୍ଲାନେସନ କଲେ ବେଶୀ ସମୟ ଲାଗିବ, ଗୁଡ଼ାଏ କ୍ୱେଶ୍ଚନ ଅଛି, ତ ସର୍ଟ ଫର୍ମରେ ମୁଁ ଟିକେ ଟିକେ ଖାଲି କହିଦେଇକି ଯାଉଛି। ତ ରାଉଲତ ଆଇନ କେବେ ଜାରି ହେଇଥିଲା ଆମର? ରାଉଲଟ ଆକ୍ଟ ଆମର 1919ରେ ହେଇଥିଲା। 1915ରେ କଣ ହେଲା? ଆମର ଗାନ୍ଧିଜୀ ଆସିଲେ, ଠିକ ହେଲା। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ଏ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କଣ ଜାଣିଛନ୍ତି? ସେଟା ବି 1919ରେ ହେଇଥିଲା। ସେଇଟା କଣ ଜାଣନ୍ତି? ତାର ହିଷ୍ଟ୍ରି ଆପଣ ପଢିଥିବେ ନିଶ୍ଚିତ। ମୁଁ ଟିକେ ପରେ ଡିସ୍କସ୍ କରିଦେବି ଯେତେବେଳେ କନସେପ୍ଟ କ୍ଲାସ୍ କରିବି। ତ ଏତିକି ଖାଲି ମନେ ରଖିଥାନ୍ତୁ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919ରେ ହେଇଥିଲା। ଠିକ ଅଛି। ତାପରେ 11 ପରେ 12 ଦେଖିବା। ସହଯୋଗ ଆନ୍ଦୋଳନ ହେଇଥିଲା 1920ରେ। 1915ରେ କଣ ହେଲା? ଗାନ୍ଧିଜୀ ଆସିଥିଲେ। 1919ରେ କଣ ହେଲା? ରାଉଲଟ ଆକ୍ଟ ହେଲା। 1919ରେ ରାଉଲଟ ଆକ୍ଟ ହେଲା। ତା ସହିତ କଣ ହେଲା? ଜାଲିଆନାୱାଲା ହତ୍ୟାକାଣ୍ଡ ହେଲା 1919ରେ। 1920ରେ କଣ ହେଲା? ଅସହଯୋଗ ଆନ୍ଦୋଳନ ହେଲା। ଡେଟ୍ ସହିତ ତାର ଇଭେଣ୍ଟ ଗୁଡାକ ଟିକେ ମନେ ରଖିଦେଇକି ଯାଉଥିବେ। 12 ସରିଗଲା, ଏବେ ଦେଖିବା 13 ହେଲା। ସହଯୋଗ ଆନ୍ଦୋଳନ ହେଇଥିଲା। ଚୌରି ଚୌରାର ଘଟଣା କଣ ହେଇଥିଲା? ଅସହଯୋଗ ଆନ୍ଦୋଳନ କାହିଁକି ତାଙ୍କୁ ସହଯୋଗ କଲେନି ଇଣ୍ଡିଆନ ଲୋକ? ତ ଠିକ ଅଛି, 13 ପରେ ଏବେ ଦେଖିବା 14। କମିଶନ ଆସିଥିଲା 1927ରେ ଆସିଥିଲା। ଇଂଲଣ୍ଡ କ୍ରାଉନରୁ, ମାନେ ଇଂଲଣ୍ଡ ପାର୍ଲାମେଣ୍ଟରୁ ପାଞ୍ଚ ଜଣ ବ୍ରିଟିଶର୍ସ ଆସିଥିଲେ। ପାଞ୍ଚ ଜଣ ଯାକ କେହି ଆମର ଫାଷ୍ଟ କଥା ହେଲା କଣ କି ଏ ଯୋଉ ପାଞ୍ଚ ଜଣ ଯାକେ ଥିଲା ସାଇମନ କମିଶନରେ, ସାଇମନ କମିଶନରେ ପାଞ୍ଚ ଜଣ ସଦସ୍ୟ ଥିଲେ। ମନେ ରଖନ୍ତୁ, ପାଞ୍ଚ ଜଣ ସଦସ୍ୟ ଥିଲେ। ସେ ପାଞ୍ଚ ଜଣ ସଦସ୍ୟ କଣ କରୁଥିଲେ? ପାଞ୍ଚ ଜଣ ସଦସ୍ୟ ଥିଲେ। ସେ ପାଞ୍ଚ ଜଣ ସଦସ୍ୟ ଭିତରୁ କେହି ଜଣେ ଭାରତୀୟ ନଥିଲେ। ଫାଷ୍ଟ କଥା ହେଲା, କେହି ଜଣେ ଭାରତୀୟ ନଥିଲେ। ମନେ ରଖନ୍ତୁ, ନଥିଲେ। ଏମିତି କ୍ୱେଶ୍ଚନ ଆସେ, ଏମିତି କୋଉ କମିଶନ ଆସିଥିଲା ଯୋଉଠି ଭାରତୀୟ ମାନେ ନଥିଲେ? ସେଟା ହଉଛି ସାଇମନ କମିଶନ। ଯେତେବେଳେ ଜଣେ ହେଲେ ଭାରତୀୟ ନଥିଲେ, ସେଠି ଗାନ୍ଧିଜୀ କଣ କହିଲେ? ଗୋ ବ୍ୟାକ୍ ସାଇମନ, ମାନେ ତମେ ଆମର ଦରକାର ନାହିଁ, ଆମ କଥା ଆମେ ଆପଣ ମାନଙ୍କର କୌଣସି ପ୍ରକାର ହେଲ୍ପ ଆମକୁ ଦରକାର ନାହିଁ। ତାର ମୂଳ କାରଣ ହେଲା କି କୌଣସି ଜଣେ ଭାରତୀୟ ନଥିଲେ। ଏ ସାଇମନ କମିଶନ ପଠେଇଥିଲେ କିଏ? ଇଂଲଣ୍ଡର ରାଣୀ, ଇଂଲଣ୍ଡର ଯୋଉ ପାର୍ଲାମେଣ୍ଟ ଥିଲା ସେଇଠୁ ଆସିଥିଲା। ସେଇଠୁ ଆସିଥିଲେ ସାଇମନ ମାନେ। କେବେ ଆସିଥିଲେ? 1970ରେ ଆସିଥିଲେ। ସେମାନେ କାହିଁକି ଆସିଥିଲେ ମୁଁ ତାପରେ ପରେ ରଖିଛି। ଠିକ ଅଛି। ଆମର ଗାନ୍ଧିଜୀ ଯେତେବେଳେ ଦେଖିଲେ ଭାରତୀୟ କେହି ଜଣେ ସାଇମନ କମିଶନରେ ନାହାନ୍ତି, ତାଙ୍କୁ କଣ କହିଲେ? Go back Simon, go Simon, go back ବୋଲିକି କହିଥିଲେ। ବୁଝିପାରିଲେ ତ? କ୍ୱେଶ୍ଚନ ନମ୍ବର 14 ସରିଗଲା। ଏବେ ଦେଖିବା 15। 15 କହିଲା ସାଇମନ ଗୋ ବ୍ୟାକ୍ ନାରା, go Simon go back, Simon go back। ତାକୁ ତ ଏମିତି କୁହନ୍ତି, ତାକୁ କୁହନ୍ତି ନାରା। ତାକୁ କିଏ ଦେଇଥିଲା? ଆମର ଇଣ୍ଡିଆନ କଂଗ୍ରେସ ଦେଇଥିଲା। କାରଣ କଣ ଥିଲା? ଗାନ୍ଧିଜୀ ଦେଖିଲେ କି ତାଙ୍କର କେହି ଜଣେ ଭାରତୀୟ ସେ ଯୋଉ ବ୍ରିଟିଶ ପାର୍ଲାମେଣ୍ଟ ପଠେଇଛି କାହାକୁ, ସେ ପାଞ୍ଚ ଜଣ ଯାକୁ ସବୁ ବ୍ରିଟିଶ ଲୋକ ଥିଲେ, କୌଣସି ଜଣେ ଭାରତୀୟ ନଥିଲେ। ମୁଁ ସେଇଟାକୁ ରିପିଟ କରୁଛି, ଆଉ ରିପିଟ କଲେ ବଡ ହେଇଯିବ। ତାହେଲେ ଏଇଟାକୁ ଦେଖିକି ଲେନ୍ଥି ହେଇଯିବ ଭିଡିଓଟେ। ତାପରେ ଏଇଟାକୁ ଦେଖିକି ସେମାନେ ଆମର ଯୋଉ ବ୍ରିଟିଶ, ଆମର ଯୋଉ ନ୍ୟାସନାଲ କଂଗ୍ରେସ ଥିଲା, ଜାତୀୟ କଂଗ୍ରେସ, କଣ କହିଲେ? ନାରା ଲଗେଇଲେ, ସ୍ଲୋଗାନ ଦେଲେ କି ଗୋ ସାଇମନ ଗୋ ବ୍ୟାକ୍, ଆମର ଦରକାର ନାହିଁ। ତ ଠିକ ଅଛି, 15 ସରିଗଲା। ଏବେ ଦେଖିବା 16। 1929ରେ କରିଥିଲେ। ହେଲେ ଆମକୁ ପୂର୍ଣ୍ଣ ସ୍ୱରାଜ ଦିଆଯାଉ କି ଆମେ ପୂର୍ଣ୍ଣ ସ୍ୱରାଜ ପାଇବାର ହକ୍ ଅଛି ବୋଲିକି ଆମର ଇଣ୍ଡିଆନ ମାନେ କଣ କରିଥିଲେ? ଘୋଷଣା କରିଦେଇଥିଲେ। ସେଟା ପୂର୍ଣ୍ଣ ସ୍ୱରାଜ ଦିଆଗଲା ବୋଲିକି ବି। ତ ତାଙ୍କର କେବେ ହେଇଥିଲା ଏଟା? 1929ରେ ହେଇଥିଲା। 16 ପରେ 17, ଓବିଡିଏନ୍ସ ମୁଭମେଣ୍ଟ। ଦେଖ, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ମାନେ ସିଭିଲ ଅବଜ୍ଞା ଆନ୍ଦୋଳନ ଆରମ୍ଭ କେବେ ହେଇଥିଲା? କେବେ ହେଇଥିଲା? ଦାଣ୍ଡି ଯାତ୍ରା ପାଖରେ ତ ଆରମ୍ଭ ହେଇଥିଲା। ଲୁଣ ସେମାନେ କଣ କଲେ? ଲୁଣ ନିଜେ ଆମରି ସମୁଦ୍ରରୁ ନେଇକି ସେମାନେ କଣ କଲେ? ସଲ୍ଟ ଉପରେ, ସଲ୍ଟ ସତ୍ୟାଗ୍ରହ ଯାହାକୁ କହନ୍ତି, ସଲ୍ଟ ଉପରେ ସେମାନେ କଣ କଲେ? ଟ୍ୟାକ୍ସେସ୍ ଲଗେଇଦେଲେ। ମାନେ କଣ କଲେ ସେମାନେ? ଇଂରେଜ ମାନେ ସଲ୍ଟ ଉପରେ ଟ୍ୟାକ୍ସେସ୍ ଲଗେଇଦେଲେ। ଆମର ଗାନ୍ଧିଜୀ କଣ କହିଲେ? ଆମର ତ ସମୁଦ୍ର, ଭାରତର ତ ସମୁଦ୍ର, ଭାରତର ତ ଲୁଣ, ତ ଭାରତୀୟ ଲୋକ କିଣିକି ଖାଇବେ, ତା ଦେହରେ ଟ୍ୟାକ୍ସେସ୍ କାହିଁକି ଦେବେ? ତାର ରେଟ୍ ବି ହାଇ କରିଦେଲେ। ଯେତେବେଳେ ଅନ୍ୟ କୌଣସି ଜିନିଷ ବ୍ୟବହାର କରାଗଲା ନାହିଁ, ତାପରେ ଏଇଟା ତାଙ୍କର ଥିଲା ଲାଷ୍ଟ। ତ ସେଇଠି କଣ ହେଲା? ସେଇଠି ସେ ଦାଣ୍ଡି ଯାତ୍ରା, ଆମେ ନିଜେ ହିଁ ଲୁଣ ଆମ ସମୁଦ୍ର ପାଣିରୁ ଆମେ ନିଜେ ଲୁଣ ତିଆରି କରିବୁ, ଆମେ ନିଜେ ଲୁଣ ଖାଇବୁ, ଆପଣଙ୍କ ଲୁଣ ଆମେ ବ୍ୟବହାର କରିବୁନୁ ବୋଲିକି ଦାଣ୍ଡି ଯାତ୍ରା କରିଥିଲେ। କିଏ? ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ସେଇଠି ସିଭିଲ ଅବଜ୍ଞା ଆନ୍ଦୋଳନ ଆରମ୍ଭ କରିକି ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ ଗାନ୍ଧିଜୀ। ତ ଠିକ ଅଛି, ଏବେ 17 ସରିଗଲା। ଏବେ ଦେଖିବା 18। ହେଇଥିଲା ଆମର ଦାଣ୍ଡି ଯାତ୍ରା। ଠିକ ଅଛି, 18 ପରେ ଦେଖିବା 19। କେବେ ବୋଲିଥିଲା? ଗୋଲ ଟେବୁଲ। ଗୋଲ ଟେବୁଲ ବୈଠକ ଆପଣ ଜାଣିଛନ୍ତି? ଗୋଲ ଟେବୁଲ ଗୋଲ ଟେବୁଲ ବୈଠକ ଜାଣିଛନ୍ତି? ଗୋଲ ଟେବୁଲ ସମ୍ମିଳନୀ ସଂଖ୍ୟା କେତେ? କେତେ ଥର ଗୋଲ ଟେବୁଲ ବସିଥିଲା ଆମର? ତିନି ଥର ଗୋଲ ଟେବୁଲ ସମ୍ମିଳନୀ ହେଇଥିଲା। 19 ପରେ 20। ବୁଝିପାରୁଛନ୍ତି? ପୁନା ପ୍ୟାକ୍ଟ କାହା କାହା ମଧ୍ୟରେ ହେଇଥିଲା ଆଉ କଣ ହେଇଥିଲା? ପୁନା ପ୍ୟାକ୍ଟ ସମ୍ପର୍କିତ ଇଏ ହେଉଛି ପୁନା ଚୁକ୍ତି। ଓଡ଼ିଆରେ ସେଇଟା କଣ କହିଛି? ଏଇଟା ପୁନା ଚୁକ୍ତି ହବ ସେଇଟା। ପୁନା ଚୁକ୍ତି ସମ୍ପର୍କିତ କଣ ଥିଲା? କୃଷକ, ଶ୍ରମିକ, ଦଳିତ ଆଉ ଛାତ୍ର। ପୁନା ପ୍ୟାକ୍ଟ କଣ ଥିଲା? ଦଳିତ ମାନଙ୍କ ପାଇଁ ହେଇଥିଲା। ସେଇଠି ଆମର ପୁନା ପ୍ୟାକ୍ଟ କାହା କାହା ଭିତରେ ହେଇଥିଲା? ଗାନ୍ଧୀ ଆଉ ଗାନ୍ଧିଜୀ ତାଙ୍କ ସହିତ ଆଉ କାହା ସହିତ ହେଇଥିଲା? ଆମର ଆମ୍ବେଦକର, ବି.ଆର୍. ଆମ୍ବେଦକରଙ୍କ ଭିତରେ ହେଇଥିଲା। କାରଣ ସେ ଆମର ଗାନ୍ଧିଜୀଙ୍କ କହିବା ଅନୁସାରେ କି ଆମ୍ବେଦକର ତାଙ୍କୁ ଅପୋଜ କରିଥିଲେ, ଯୋଉଟା ଅପୋଜ କରିବାର ନଥିଲା, ଯୋଉଟା ଦଳିତ ମାନଙ୍କ ପାଇଁ ସେଠି ସେ ପ୍ୟାକ୍ଟଟା ଲେଖା ହେଇଥିଲା। ବୁଝିପାରିଲେ? ଗାନ୍ଧୀ ଆଉ କାହା ସହିତ ଥିଲା? ଆମର ଆମ୍ବେଦକରଙ୍କ ସହିତ ଥିଲା ପୁନା ପ୍ୟାକ୍ଟ। ଟିକେ ଭଲ ଭାବରେ ପଢିକି ଯିବେ। ଏମିତି ବି କ୍ୱେଶ୍ଚନ ଆସେ କି ପୁନା ପ୍ୟାକ୍ଟ କାହା କାହା ମଧ୍ୟରେ ଏଗ୍ରିମେଣ୍ଟ ଥିଲା? ସେ ହଉଛନ୍ତି ଗାନ୍ଧିଜୀ ଆଉ ଆମର ଆମ୍ବେଦକର। ଆମ୍ବେଦକର ଥିଲେ ଦଳିତ ଜାତିର ମାନେ କଣ ଥିଲେ? ଜଣେ ଲୋକ ଥିଲେ, ଯାହାଦ୍ୱାରା କି ସେମାନେ ଆଜି ଦେଖନ୍ତୁ, ଆଉ ଛାଡ଼ନ୍ତୁ, ସିଚୁଏସନ କହିହବନି, ଆମେ ଆଲୋଚନା କରିବା ନା, ଆମେ ପାଠ ଉପରେ ଧ୍ୟାନ ଦେବା। ଯୋଉ ଦଳିତ ସଂଖ୍ୟାଟା ଆମର ସେତେବେଳେ କିଏ ରଖିଯାଇଥିଲେ? ଆମର ଆମ୍ବେଦକର ରଖିଯାଇଥିଲେ। ଆଉ ଆମ୍ବେଦକର ହିଁ କନଷ୍ଟିଟ୍ୟୁସନ ବନେଇବାରେ ମୋଷ୍ଟ ଭୂମିକା ରୋଲ ପ୍ଲେ କରିଥିଲେ। ତ 20 ସରିଗଲା, ଏବେ ଦେଖିବା 21। ସ୍ୱାୟତ୍ତତା ଥିଲା, ତାପରେ ଫେଡେରାଲ ଥିଲା। ତ ତେଣୁକରି ଏଇଟା ଡି ହିଁ ହବ ଆନ୍ସର, ଏ ଆଉ ସି ଦୁଇଟା ଯାକ ହବ। କେବେ ହେଇଥିଲା? 1939ରେ ହେଇଥିଲା। ତାହେଲେ ପ୍ରଥମ ଫାଷ୍ଟ ୱାର୍ଲଡ ୱାର କେବେ ହେଇଥିଲା? 1914ରେ ହେଇଥିଲା। ମେ ବି ମୁଁ ମିଷ୍ଟେକ୍ କହିଲି ଟିକେ, ୱାନ୍ ମିନିଟ୍, ୱାନ୍ ମିନିଟ୍। ଦେଖ, ବ୍ୟକ୍ତିଗତ ସତ୍ୟାଗ୍ରହ କେବେ ହେଇଥିଲା ଆମର? 1940ରେ ବ୍ୟକ୍ତିଗତ ସତ୍ୟାଗ୍ରହ ହେଇଥିଲା। ଏବେ 24 ସରିଲା, ଏବେ ଦେଖିବା 25 ହେଇଥିଲା। 25 ପରେ 26 ଦେଖିବା। କହିଥିଲେ "Do or die otherwise", କର ବା ମର। କର ନାହିଁ, କର, ସେଟା ହିନ୍ଦୀରେ ଦେଇଦେଇଛି, କର ବା ମର। ତାର ସ୍ଲୋଗାନ କିଏ ଦେଇଥିଲେ ଆମର? ଗାନ୍ଧିଜୀ ଦେଇଥିଲେ ବୋଧହୁଏ, କର ବା ମର। 26 ସରିଗଲା, ଏବେ ଦେଖିବା 27। ଆଜାଦ ହିନ୍ଦ ଫୌଜର ନେତା କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ ଥିଲେ। ଆଜାଦ ହିନ୍ଦ ଫୌଜର ନେତା ଆମର ଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଜାଦ ହିନ୍ଦ ଫୌଜର ପୁରା ଫୁଲ ଫର୍ମଟା ଆସିବ। କ୍ୱେଶ୍ଚନ ନମ୍ବର 28 ଦେଖିବା। ଦିଲ୍ଲୀରେ ହେଇଥିଲା। ତାର ମକଦ୍ଦମାଟା କୋଉଠି ହେଇଥିଲା? ୟେସ୍, ଦିଲ୍ଲୀରେ ହିଁ ହେଇଥିଲା। କ୍ୱେଶ୍ଚନ ନମ୍ବର ଏଇଟା ଆଇଏନ୍ ର ଫୁଲ ଫର୍ମ ଆସିବ, ଯୋଉଟାକୁ ଆଜାଦ ହିନ୍ଦ ଫୌଜ ଓଡ଼ିଆରେ କୁହାଗଲା। 28 ପରେ 29। 1947ରେ କ୍ୟାବିନେଟ ମିଶନ ଆସିଥିଲା। 47 ତ ଇଣ୍ଡିପେଣ୍ଡେଣ୍ଟ ମିଳିଲା ଆଉ ତ ଠିକ ଅଛି। ଆମର 1946ରେ କ୍ୟାବିନେଟ ମିଶନ ଆସିଥିଲା ନା। 29 ପରେ ଏବେ ଦେଖିବା 30। ପ୍ଲାନ୍ କଣ ଥିଲା? ବିଭାଜନ କରିବା, ମାନେ ଆମ ଦେଶ ଆମର ଖଣ୍ଡ ଖଣ୍ଡ କରିଦେଇଥିଲା ଆମ ଭାରତକୁ କିଏ? ମାଉଣ୍ଟ ବେଟନ ପ୍ଲାନ୍। 30 ସରିଗଲା, ଏବେ ଦେଖିବା 31। ହେଲା କେବେ? 1947ରେ ଭାରତ ସ୍ୱାଧୀନତା ପାଇଲା ଏବଂ ଆଇନ ଖସଡ଼ା ବନେଇଲା କେବେ? 1947ରେ। 31 ପରେ 32, 15 ଅଗଷ୍ଟ 1947। 32 ପରେ 33, ଜବାହରଲାଲ ନେହେରୁ କେତେ ବର୍ଷ ହେଇଥିଲେ? ଏବେ ମୋଦିଜୀ କଣ କରିବାକୁ ଯାଉଛନ୍ତି? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। କେତେ ବର୍ଷ ପାଇଁ ସେ ଥିଲେ? 33 ପରେ ହେଲା 34। ଗାନ୍ଧିଜୀଙ୍କ ରାଜନୀତିର ମୂଳ କଣ ଥିଲା? ସତ୍ୟାଗ୍ରହ, ହିଂସା, ବିଦ୍ରୋହ, ସେନା। ନାଇଁ, ତାଙ୍କର ସତ୍ୟାଗ୍ରହ ହିଁ ଥିଲା, ବିଲକୁଲ ହିଂସା ହିଁ ନଥିଲା। ସିଏ ଅହିଂସାର ପୂଜାରୀ ଥିଲେ କହିଲେ ଚଳିଲା। ଆକ୍ଚୁଆଲି ଆଇଏନସି କି କିଏ ଫର୍ମ କରିଥିଲେ? ଗାନ୍ଧିଜୀଙ୍କର ରାଜନୀତି ଗୁରୁ କିଏ ଥିଲେ? ସେସବୁ କ୍ୱେଶ୍ଚନ ବି ଆସେ, ଆମେ ଆଲୋଚନା ବି କରି। ଭାରତୀୟ ଜାତୀୟ ଆନ୍ଦୋଳନର ସ୍ୱଭାବ ଥିଲା ଅହିଂସାତ୍ମକ। 35 ପରେ 36, ଧନ ନିଷ୍କାସନ। ତା ମାନେ ବୁଝିପାରିଲେ ଏଇ କଥାଟା? ଏଇ ଷ୍ଟୋରି ଆପଣ ଜାଣିଛନ୍ତି। ଦାଦା ଭାଇ ନାରୋଜୀ ଆଉ କେତେ ଜଣ ଗୋଷ୍ଠୀ କଣ କରୁଥିଲେ କି ସେମାନଙ୍କର ଆକ୍ଚୁଆଲି ଆମେ ସତ୍ୟାଗ୍ରହ କରିବା ପାଇଁ, ମୁଭମେଣ୍ଟ କରିବା ପାଇଁ ପଇସାର ବି ଦରକାର ନା ନାହିଁ? ସେମାନେ କଣ କରୁଥିଲେ? ମଝିରେ ଡିସିସନ ନେଲେ କି ବ୍ରିଟିଶ ସରକାର ତ ଆମରି ଭାରତୀୟ ଧନ ନେଇକି ଯାଉଛନ୍ତି, ତାଙ୍କୁ ବେଳେ ବେଳେ ତାଙ୍କୁ ଆମେ ଲୁଟ୍ କରିଦବା। ସେଇଟାକୁ ଆମର ସେଥିରେ ଆମର ମୁଖ୍ୟ ଥିଲେ ଦାଦା ଭାଇ ନାରୋଜୀ। ତାକୁ କଣ କୁହାଯାଏ? ଡ୍ରେନ୍ ଥିଓରି କୁହାଯାଏ, ଯୋଉଟାରେ କି ସେ ଲେଖିଛନ୍ତି, ବହୁତ ଗୁଡାଏ ଲେଖିଛନ୍ତି। ତ ତାକୁ ଧନ ନିଷ୍କାସନ ପ୍ରଣାଳୀ ମଧ୍ୟ କୁହାଯାଏ। 36 ପରେ 30, ବାଲ ଗଙ୍ଗାଧର ତିଲକ। ଆକ୍ଚୁଆଲି ଗରମପନ୍ଥୀର ଲୋକ ଥିଲେ ଲାଲ ବାଲ ପାଲ, ଲାଲ ଲାଜପତି ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ଆମର ନରମପନ୍ଥୀର ନେତା ମାନେ, ଗରମପନ୍ଥୀର ନେତା ଥିଲେ ତିନି ଜଣ, ଯାହାକୁ କୁହନ୍ତି ଲାଲ, ବାଲ ଆଣ୍ଡ ପାଲ।
ବାଲ ଆଣ୍ଡ ପାଲ। ତ ଇଏ ଲାଲ କିଏ? ଲାଲ ଲାଜପତି ରାୟ, ବାଲ ଗଙ୍ଗାଧର ତିଲକ ଆଣ୍ଡ ପାଲ ବିପିନ ଚନ୍ଦ୍ର ପାଲ। ଏ ତିନି ଜଣ ଯାକେ ଗରମପନ୍ଥୀ ଥିଲେ। ତାଙ୍କ ଭିତରୁ ନେତା ଥିଲେ ଆମର ତିଲକ। 37 ସରିଲା, 38 ଦେଖିବା। ନାଇଁ, ନରମପନ୍ଥୀରେ ଥିଲେ ଆମର ଗୋଖେଲ, ଗୋପାଳ ଗୋଖେଲ ଥିଲେ ଆମର ନରମପନ୍ଥୀର ନେତା ଜଣେ। 30 ଗରମପନ୍ଥୀ ନରମପନ୍ଥୀ ଦୁଇ ଜଣ ଥିଲେ। ସେ ଗରମପନ୍ଥୀରେ ସେ ତିନି ଜଣ ଥିଲେ, ନରମପନ୍ଥୀରେ ଗାନ୍ଧୀ ବି ଥିଲେ। ତ 38 ପରେ ଥିଲା 39, ବଟ୍ ଗୋଖେଲ ଥିଲେ ଆମର ମେନ୍ ଜଣେ ଥିଲେ, ମେନ୍ ହେଡ୍ ଥିଲେ। 38 ପରେ 39, ମୁସଲିମ ଲିଗ କେବେ ହେଇଥିଲା? 1906ରେ। 1905ରେ ହେଲା ବଙ୍ଗ ବିଭାଜନ, 1906ରେ ହେଲା All India Muslim League ତିଆରି କରାଗଲା। 39 ପରେ 40, ରାଷ୍ଟ୍ରର ସିଦ୍ଧାନ୍ତ ଆମର କିଏ କରେଇଥିଲେ? ମୁସଲିମ ଲିଗ କରେଇଥିଲା। ମୁସଲିମ ଲିଗର ହେଡ୍ କିଏ ଥିଲେ ଆମର? କଣ ଥିଲେ? ଜଣେ ବିପ୍ଳବୀ ଥିଲେ। ତାଙ୍କର ନାରା କଣ ଥିଲା? ଇନକଲାବ ଜିନ୍ଦାବାଦ। 41 ପରେ 42 ଦେଖିବା। ଲାଲ ଲାଜପତି ରାୟ କେବେ ମରି ଯାଇଥିଲେ? ତାଙ୍କର ମୃତ୍ୟୁ କେବେ ହେଇଥିଲା? ସାଇମନ ଆନ୍ଦୋଳନରେ ମରି ଯାଇଥିଲେ। ଯୋଉ ସାଇମନ ଆସିଥିଲେ, ସେ ପୁରା ଫାୟାର କରିବା ପାଇଁ କହିଥିଲେ ନା, ସେଇଠି ତାଙ୍କର ଲାଲ ଲାଜପତି ରାୟ ମୃତ୍ୟୁବରଣ କରିଥିଲେ। କୋଉଠି? ସାଇମନ ଆନ୍ଦୋଳନରେ। 42 ପରେ 43, 1928ରେ ନେହେରୁ ରିପୋର୍ଟ ବନାଯାଇ, ନେହେରୁ କଣ କରିଥିଲେ? ରିପୋର୍ଟ କରିଥିଲେ। କଣ ସେଟା ତ ମୁଁ ଆପଣଙ୍କୁ ପରେ କହିବି, ଟିକେ ଲେନ୍ଥି ହେଇଯିବ, ତେଣୁକରି ମୁଁ ଆପଣଙ୍କୁ ଚାହିଁଲେ ବି ଏକ୍ସପ୍ଲାନେସନ କରିପାରୁନାହିଁ। 43 ପରେ 44 ଭଙ୍ଗ କରାଯାଇଥିଲା। ଥିଲା କିଛି ଆମର ଇଣ୍ଡିଆନ ମାନେ ନେତାମାନେ ହିଁ କହିଥିଲେ, ଇଣ୍ଡିଆନ ଫ୍ରିଡମ ଫାଇଟର କହିଥିଲେ କି ଆମର ଆମେ କାହିଁକି ତାଙ୍କୁ ପ୍ରତିହିଂସା ପରାୟଣ ନ କରିବା। ଆମର ପ୍ରତିହିଂସା କରିବା ପାଇଁ ମନା କରିଥିଲେ ଗାନ୍ଧିଜୀ, ବଟ୍ ସେତେବେଳେ ବହୁତ ଫ୍ରିଡମ ଥିଲେ କି ନାଇଁ, "Give me blood, I will give freedom" ବୋଲିକି ଆମର କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତ ସେମାନେ ଯଦି ଆମକୁ ଗୋଟେ ମାରିଲେ, ଆମେ ତାଙ୍କୁ ତିନିଟା ମାରିବା। ଏମିତି କେତେ ଜଣ ଆମର ଫ୍ରିଡମ ଫାଇଟର ଥିଲେ, ଯାହାଦ୍ୱାରା କି ଡିସ୍ପ୍ୟୁଟ ହେଇଥିଲା କଂଗ୍ରେସ ଆଉ ଭଙ୍ଗ ହେଇକି ସେଠି ସୁରତରେ ଭଙ୍ଗ ହେଇଥିଲା 1907ରେ। 45 ପରେ 46, ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା? 1931ରେ ହେଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ କଣ ଲେଖା ଥିଲା? 1920ରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ହେଇଥିଲା। 48 ଦେଖିବା। 48 ପରେ 49, ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମାଉଣ୍ଟ ବେଟେନ ଥିଲେ। ମାଉଣ୍ଟ ବେଟେନ ପ୍ଲାନ୍ କଥା ତ ନ କହିବା ଭଲ। ସ୍ୱାଧୀନତା ପୂର୍ବର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମାଉଣ୍ଟ ବେଟେନ ଥିଲେ। 49 ପରେ 51। ଓଡ଼ିଶାରେ ଯୋଉ ଫ୍ରିଡମ ମୁଭମେଣ୍ଟ ଚାଲିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କିଛି ଆମେ ଆଲୋଚନା କରିବା। ଓଡ଼ିଶାରେ ବି ଫ୍ରିଡମ ମୁଭମେଣ୍ଟ ଚାଲିଥିଲା ନା? ଆମେ ତ ଇଏ ପୁରା ଅଲ୍ ଇଣ୍ଡିଆ ବେସିସରେ କଲେ, ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଅଛି, ତାକୁ ମୁଁ କରିବି। ଦେଖନ୍ତୁ, ଓଡ଼ିଶାର ଫ୍ରିଡମ ମୁଭମେଣ୍ଟ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। କ୍ୱେଶ୍ଚନ ନମ୍ବର 1 ଦେଖ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ପ୍ରଥମ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଥିଲା ବୀର ସୁରେନ୍ଦ୍ର ସାଏ। ଏବେ କ୍ୱେଶ୍ଚନ ନମ୍ବର 2 ଦେଖିବା। ସମ୍ବଲପୁରର ଥିଲେ, ବୁଝିପାରିଲେ କି? ବୀର ସୁରେନ୍ଦ୍ର ସାଏ କେଉଁ ବିଦ୍ରୋହ ସହ ସମ୍ପୃକ୍ତ ଥିଲେ? 1857 ପାଇକ ବିଦ୍ରୋହ ସହିତ ସମ୍ପର୍କିତ ଥିଲେ। ଜଗବନ୍ଧୁ ଥିଲେ ପାଇକ ବିଦ୍ରୋହର ନେତା। ମସିହାରେ ପାଇକ ବିଦ୍ରୋହ ଘଟିଥିଲା। ବକ୍ସି ଜଗବନ୍ଧୁ କେଉଁ ଶାସନ ବିରୁଦ୍ଧରେ ବିଦ୍ରୋହ ଥିଲେ? ମରାଠା, ବ୍ରିଟିଶ। ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରୁଥିଲେ ଆମର ବକ୍ସି ଜଗବନ୍ଧୁ। ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦିଆଯାଇଛି। ଗୋପବନ୍ଧୁ ଦାସ କେଉଁ ସଂଗଠନ ସହ ଜଡ଼ିତ ଥିଲେ? ଉତ୍କଳ ସମ୍ମିଳନୀରେ ଗୋପବନ୍ଧୁ ଦାସ କଣ କରୁଥିଲେ? ଜଡ଼ିତ ଥିଲେ। ପ୍ରତିଷ୍ଠାତା କିଏ ଥିଲେ? ମଧୁସୂଦନ ଦାସ ପ୍ରତିଷ୍ଠାତା। ସମ୍ମିଳନୀ କେବେ ପ୍ରତିଷ୍ଠା ହେଇଥିଲା? 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଇଥିଲା। ଏବେ କ୍ୱେଶ୍ଚନ ନମ୍ବର 11 ଦେଖିବା। କୃଷ୍ଣ ମହତାବ କରିଥିଲେ। ଇଏ ଆମର ଫାର୍ଷ୍ଟ ମୁଖ୍ୟମନ୍ତ୍ରୀ ଥିଲେ। ଫାର୍ଷ୍ଟ କଣ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଓଡ଼ିଶା କଂଗ୍ରେସର ଆନ୍ଦୋଳନକୁ ଶକ୍ତିଶାଳୀ କିଏ କରିଥିଲେ? ହରେକୃଷ୍ଣ ମହତାବ। ଓଡ଼ିଶାର ନେତା କିଏ ଥିଲେ? ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ। ସମସ୍ତେ ଏ ତିନି ଜଣ ଯାକେ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ନେତା ଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ ଆମର? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ। ଆମର ନୀଳକଣ୍ଠ ଦାସ ଥିଲେ। ଥିଲେ ଆମର ଗୋପବନ୍ଧୁ ଦାସ। ନୀଳକଣ୍ଠ ଦାସ ନୁହନ୍ତି, ଗୋପବନ୍ଧୁ ଦାସ ଥିଲେ ଆମର ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା।
ଷ୍ଟାର୍ଟ ହେଇଥିଲା। ଲବଣ ସତ୍ୟାଗ୍ରହ ବି ତ ଆମର ଲୁଣ ସତ୍ୟାଗ୍ରହ ସେଇଟା ଯାହା, ଲବଣ ସତ୍ୟାଗ୍ରହ ସେଇଟା ସଲ୍ଟ ଦାଣ୍ଡି ଯାତ୍ରା ଯୋଉଟା ଆମର କରାଯାଇଥିଲା। ତ ସେଇଟା ଆମର ଓଡ଼ିଶାରେ କୋଉଠୁ ଷ୍ଟାର୍ଟ ହେଇଥିଲା? ଇଞ୍ଚୁଡ଼ିରୁ ଆମର ଷ୍ଟାର୍ଟ ହେଇଥିଲା ଲବଣ ସତ୍ୟାଗ୍ରହ। ତ 14 ସରିଗଲା, ଏବେ ଦେଖିବା 15ର ନେତୃତ୍ୱ କିଏ ନେଇଥିଲେ? ଗୋପାଳ ବନ୍ଧୁ ଚୌଧୁରୀ। ଗୋପାଳ ବନ୍ଧୁ ଚୌଧୁରୀ ନେଇଥିଲେ ଇଞ୍ଚୁଡ଼ିର ଲୁଣ ସତ୍ୟାଗ୍ରହ। ଗୋପବନ୍ଧୁ ନୁହେଁ, ହରକୃଷ୍ଣ ନୁହେଁ, ମଧୁସୂଦନ ବି ନୁହନ୍ତି। 15 ପରେ 16 ଦେଖିବା। ଆନନ୍ଦପୁରରେ ଥିଲେ। ଆନନ୍ଦପୁରରେ ଥିଲେ କଣ ଆମର ଗୁପ୍ତ ସରକାର, 1942ରେ ଯେତେବେଳେ ଆନ୍ଦୋଳନ ହେଇଥିଲା। 18 ପରେ ଏବେ ଦେଖିବା 19। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଅଗ୍ରଦୂତ କିଏ ଥିଲେ ଆମର? ମଧୁସୂଦନ ଦାସ ଥିଲେ। ମଧୁସୂଦନ ଦାସ ଥିଲେ ଓଡ଼ିଆ ଭାଷା ଆନ୍ଦୋଳନର ଅଗ୍ରଦୂତ। କାହା ସହିତ ମଧୁସୂଦନ ଦାସ ଲେଖିଥିଲେ ଉତ୍କଳ ଦୀପିକା। ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିଲା, ଗୁରୁତ୍ୱପୂର୍ଣ୍ଣ ଭୂମିକା ମହିଳାମାନଙ୍କୁ ଦିଆଯାଉଥିଲା। ଦେବୀ। ଓଡ଼ିଶା ଆନ୍ଦୋଳନର ପ୍ରେରଣା, ଓଡ଼ିଶାବାସୀ ଆନ୍ଦୋଳନକୁ ବହୁତ ଭାବରେ ଆଗେଇ ନେଇ ଚାଲିଥିଲେ। ତାର କୋଉ କିଏ ତାଙ୍କୁ ମାନେ ମୋଟିଭେସନ କରିଥିଲେ? ଗାନ୍ଧୀବାଦୀ। ତାଙ୍କର ଯୋଉ ଗାନ୍ଧିଜୀଙ୍କର ଯୋଉ ଅହିଂସାବାଦ ଥିଲା, ସେ ଗାନ୍ଧୀବାଦୀ ନୀତି ତା ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିକି ଆନ୍ଦୋଳନକୁ ଆଗେଇ ନେଇଯାଇଥିଲେ। 25 ପରେ 26। ଲେଖିଥିଲେ ଗୋପବନ୍ଧୁ ଦାସ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିଥିବେ, ସେବକ ପତ୍ରିକା ଗୋପବନ୍ଧୁ ଦାସ ଲେଖିଥିଲେ। 26 ପରେ 27। ଓଡ଼ିଶାକୁ କେବେ ଆସିଥିଲେ? 1934 ମସିହାରେ। ସି ହବ ତାର ଆନ୍ସର। 1934 ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। ଶାସନ ଆରମ୍ଭ ହେଇଥିଲା। କ୍ୱେଶ୍ଚନ ଦେଖିବା। ଆମର ଆହୁରି ରହିଗଲା ବକ୍ସାର ପଲାସି 1857ର କିଛି କ୍ୱେଶ୍ଚନ ରହିଲା, ଯୋଉଟା କି ଆମର ଏବେ କରିବାର ଅଛି ଟିକେ ପେଡାଗୋଜି ସରିଲା ପରେ। ଦେଖିବା ଏବେ କଣ କହୁଛି। କ୍ୱେଶ୍ଚନ ନମ୍ବର 1, ଇତିହାସ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ କଣ? ତାରିଖ ମନେ ରଖିବା, ଘଟଣା ମନେ ରଖିବା, ଆଲୋଚନାମୂଳକ ଚିନ୍ତନର ବିକାଶ, ପରୀକ୍ଷା ଉତ୍ତର। ୟାର ଆନ୍ସର ହବ ସି। କ୍ୱେଶ୍ଚନ 1 ସରିଗଲା, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। ଇତିହାସ ପଢ଼ାଇବାର ସ୍ରୋତ ଆଧାରିତ ପଦ୍ଧତିର ଲାଭ କଣ? ସକ୍ରିୟ ଶିକ୍ଷା, ଆକ୍ଟିଭ ଏଜୁକେସନ କରିବା ହେଉଛି ଇତିହାସ ପଢ଼େଇବାର ସ୍ରୋତ ବା ଆଧାରିତ ପଦ୍ଧତି। 2 ସରିଗଲା, ଏବେ ଦେଖିବା 3। ଅର୍ଥ କଣ? ସମୟକ୍ରମ, ମାନଚିତ୍ର, ଭୂଗୋଳ ଆଉ ଚିତ୍ର। ତ ଏଇଟା କଣ ହବ? ସମୟ କ୍ରମ। ଇତିହାସର ଆମର କ୍ରମାନୁକ୍ରମ ମାନେ କଣ ହେଲା? ସମୟ କ୍ରମ। 3 ସରିଗଲା, ଏବେ ଦେଖିବା 4। ଉପରେ ଜୋର ଦିଅନ୍ତି, ମାତ୍ର ତାରିଖ ଉପରେ ରଖନ୍ତି, ତାହେଲେ ଇତିହାସ ନିରସ ହିଁ ଲାଗେ, ଏତେ ଇଣ୍ଟରେଷ୍ଟ ଲାଗେ ନାହିଁ। ଆକ୍ଚୁଆଲି ଇତିହାସ ପଢ଼େଇବା ହେଉଛି ଗୋଟେ ଷ୍ଟୋରି, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଆମେ ପଢ଼େଇ ପାରିଲେ ସେତିକି ରୁଚିକର ହେଇଥାଏ। 4 ପରେ 5 କଣ? ଇତିହାସରେ ମାନଚିତ୍ର ଦେଇଥାଏ, ପଟ ଦେଇଥାଏ, ବେଙ୍ଗଲ୍ସ ଦେଇଥାଏ, ମାନେ ବହୁତ ସାରା ଚିତ୍ର ଦେଇଥିବ। ତାର ହଉଛି ଭୌଗୋଳିକ ବୁଝାମଣା। ତାମାନେ କଣ ହେଲା? ଭୌଗୋଳିକ ବୁଝାମଣା। 5 ପରେ 6। ଯୋଡ଼ିବାକୁ କୁହାଯାଏ, କଣ କୁହାଯାଏ? ସମ୍ପର୍କ ସ୍ଥାପନ। ଦେଖ, ପୁରୁଣା ଆମେ ଇତିହାସ କାହିଁକି ପଢୁଛନ୍ତି? ପୁରୁଣା ଘଟଣାବଳୀ କି ନୂଆ ଘଟଣାବଳୀ, ବର୍ତ୍ତମାନର ମାନେ ପ୍ରେଜେଣ୍ଟ ସିଚୁଏସନକୁ ଇଣ୍ଟରଲିଙ୍କ କରିକି ଆମେ କିଛି ନୂଆ ଶିଖିବା ଏବଂ ନୂଆ ଆମେ କିଛି କରିବା ଏବଂ ନୂଆ ଜ୍ଞାନ ବି ଅର୍ଜନ କରିବା। ସେ ପାଇଁ ଆମେ ପୁରୁଣା ଇତିହାସ ପଢିଥାଉ। 6 ପରେ ଦେଖିବା ଏବେ 7। କାହାଣୀ ପଦ୍ଧତି ଉପଯୁକ୍ତ କାହିଁକି? ରୁଚି ସୃଷ୍ଟି କରେ, ଘଟଣା କରାଏ, ସମୟ ବଢାଏ, ଭୟ ସୃଷ୍ଟି କରେ। ରୁଚି ସୃଷ୍ଟି କରେ। 7 ପରେ କଣ? ସକ୍ରିୟ ଭାଗିଦାରୀ, ମାନେ ଆକ୍ଟିଭ ହେଇକି ଲାର୍ନ କରିବାକୁ ହଉଛି ଇତିହାସ ପ୍ରକଳ୍ପ ପଦ୍ଧତି। 8 ପରେ ଦେଖିବା 9। ହୁଏ ଦେଶ ପ୍ରେମ ବିକଶିତ ହୁଏ। 9 ପରେ ଦେଖିବା 10। ସଠିକ ବ୍ୟବହାର ହଉଛି ସତ୍ୟର ଉଦ୍ଘାଟନ। ଐତିହାସିକ ସ୍ରୋତରେ ଯାହା ଲେଖା ହେଇଛି, ସେ ସବୁ ସତ୍ୟ କଥା ହିଁ ଲେଖାଯାଇଛି, ତେଣୁ କୁହନ୍ତି ସତ୍ୟ ଘଟଣା। ତାପରେ 10 ପରେ 11। 11 କଣ କହିଲା ଦେଖ, ଇତିହାସ ପଢାଇବାରେ ଚିତ୍ର ଓ ଚାର୍ଟ କଣ ପାଇଁ? ରୁଚି ବଢାଏ। ଆମର ଯେତେ ଇଣ୍ଟରେଷ୍ଟିଂ ହବ ପାଠ ପଢାଟା, ଆମକୁ ସେତେ ଭଲ ଲାଗିବ। ପଚାରିବାର ସୁଯୋଗ, କେତେବେଳେ ଶିକ୍ଷାର୍ଥୀ ପ୍ରଶ୍ନ ପଚାରେ? ଯେତେବେଳେ ସେ ଆକ୍ଟିଭ ଲର୍ଣ୍ଣର ହେଇକି ପାଠ ପଢେ, ସକ୍ରିୟତା ଯେତେବେଳେ ତାର, ଯେତେବେଳେ ଶିକ୍ଷାର୍ଥୀ ସକ୍ରିୟତା ଥାଏ, ସେତେବେଳେ ସେ କଣ କରେ? ପ୍ରଶ୍ନ ପଚାରେ। ଇତିହାସରେ ନାଟକ ଭୂମିକା ଅଭିନୟ କରିବା ମାନେ ହେଲା କି ଅନୁଭୂତିମୂଳକ ଶିକ୍ଷା। ଆମେ ଗୋଟେ ନାଟକ କରୁଛନ୍ତି, ଗୋଟେ କଣ ନାଟକ ବୋଲି କହନ୍ତି ଯୋଉଟାକୁ ଆମେ ଲକ୍ଷ୍ମଣ ନାୟକର ନାଟକ କରିପାରିବା ପିଲାମାନଙ୍କୁ ନେଇକି, 8, 9 ପିଲାମାନଙ୍କୁ ନେଇକି। ତାର ମାନେ କଣ ହେଲା? ତାଙ୍କୁ ପଢେଇକି ବୁଝେଇବାକୁ ହବ। ସିଏ କଣ କରିବେ? ଗୋଟେ ଅନୁଭୂତି କରିବେ, ସେଇ ହିସାବରେ ସିଏ ଡାଇଲଗ୍ସ କହିବେ ଆଉ ନାଟକ ବି କରିବେ। 14 ପରେ 15। ଆଇସିଟି ପଢେଇଲେ ଆଧୁନିକ ଶିକ୍ଷା। ସେଇଠି ଆମର ଅଡିଓ ଭିଜୁଆଲ ମାନେ ଦେଖିପାରିବା, ଶୁଣିପାରିବା। ଆମେ ଚାହେ ଇତିହାସକୁ ଦେଖି ନ ପାରିବା, ବଟ୍ ଆମର ଆଇସିଟି ଏତେ ଉନ୍ନତ ମାନର ଅଛି କି ଆମେ ଦେଖିଲେ ବି ସେ ପୁରୁଣା ଦିନର କଥା ଆମେ ଜାଣିପାରିବା।
ମୂଲ୍ୟ କଣ ହୋଇଥାଏ? ଛାତ୍ର କୈନ୍ଦ୍ରିକ ଶିକ୍ଷାରେ ଛାତ୍ର ହିଁ ସକ୍ରିୟ ଥାଏ। ବି ହବ ତାର ଠିକ ଆନ୍ସର। 17 ପରେ 18 ଦେଖିବା। ଆମର ବିକାଶ କଣ ହୁଏ? ନାଗରିକତାର ଗୁଣ। ଇତିହାସ ଶିକ୍ଷା ଦେଲେ ଆମର ନାଗରିକତାର ସୁଗୁଣ ସବୁ ବିକାଶ ଘଟିଥାଏ। ଉଦ୍ଦେଶ୍ୟ କଣ ଥାଏ? ସୁଦୃଢ ବୁଝାମଣା। ସୁଦୃଢ ବୁଝାମଣା ମାନେ ବି ହବ ତାର ଆନ୍ସର। 19 ପରେ 20। ଇତିହାସର ପଢାଇବାରେ ଚର୍ଚ୍ଚାର ପଦ୍ଧତି। ଚର୍ଚ୍ଚା ମାନେ ଆମର ଏକ୍ସପ୍ଲାନେସନ କଣ କରେ? ଚିନ୍ତନ ଶକ୍ତିକୁ ବୃଦ୍ଧି କରାଏ। 20 ପରେ 21। ସମଗ୍ର ଇତିହାସ ଶିକ୍ଷାର ମୂଲ୍ୟାଙ୍କନ। ଇତିହାସ ଶିକ୍ଷାର ତୁଳନାମୂଳକ ପଦ୍ଧତି କୋଉଟା? ବିଶ୍ଳେଷଣ କୌଶଳ। ଆମର ବିଟା ହବ। ଏଇଟା କଣ? ତୁଳନାମୂଳକ ପଦ୍ଧତି ହଉଛି ବିଶ୍ଳେଷଣ କୌଶଳ, ମାନେ କେମିତି ଜଣେ ଏକ୍ସପ୍ଲାନେସନ କରିପାରିବ। 24 ପରେ 25। ଦେଶପ୍ରେମ ଓ ସହିଷ୍ଣୁତା। ଦେଖ, ଆମେ ଯଦି ଇତିହାସ ଶିକ୍ଷା ଦବା, ତାହେଲେ ଇତିହାସ ଶିକ୍ଷା ମାଧ୍ୟମରେ ଆମେ ସବୁ ନାଗରିକକୁ କଣ ଶିଖାଉଛନ୍ତି? ଦେଶପ୍ରେମ ଓ ସହିଷ୍ଣୁତା ଶିଖାଉଛନ୍ତି। ସ୍ଥାନୀୟ ଇତିହାସର ଯଦି କୌଣସି ଐତିହାସିକ ପ୍ଲେସ୍ ଥିବ, ଯଦି ତାକୁ ନେଇକି ଆମେ ବୁଲେଇକି ଆଣିବା, ତ ସେ କଣ ହୁଏ? ତାର ଆସକ୍ତି ବଢାଏ। ଅପ୍ରୟୋଜନ ନୁହେଁ, ଭୟ ନୁହେଁ, ରଟ ନୁହେଁ, ତାର ଇଣ୍ଟରେଷ୍ଟ ବଢାଏ। ସହଯୋଗମୂଳକର ଶିକ୍ଷା, ଯାହା କଣ କରେ? ଦଳୀୟ କାର୍ଯ୍ୟ ମାନେ ଗ୍ରୁପ ଡିସ୍କସନରେ ବହୁତ ସାହାଯ୍ୟ କରେ। କ୍ୱେଶ୍ଚନ ନମ୍ବର 1 କଣ କହିଲା? କ୍ୱେଶ୍ଚନ ନମ୍ବର 1 କହିଲା କି ପଲାସୀ ଯୁଦ୍ଧ କେବେ ହେଇଥିଲା? 1757ରେ ହେଇଥିଲା ପଲାସୀ ଯୁଦ୍ଧ। 1857ରେ ହେଇଥିଲା First War of Independent। Question number 1 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କଣ କହୁଛି? ଅଲରେଡି କ୍ୱେଶ୍ଚନରେ ଟିକ୍ କରାହେଇଛି। ଦେଖ, ମୁଁ ଟିକ୍ କରିକି ଆଣିଛି, କାହିଁକିନା ମୁଁ ଟିକେ ସବୁ ଯାକେ ମନେ ରହୁନି ତ କନଫ୍ୟୁଜ ହଉଛି, ତେଣୁକରି ଏଥର ଟିକ୍ କରିକି ଆଣିଛି। ଦେଖ, Who was the Nawab of Bengal defeated Plassey? Plassey ଯୁଦ୍ଧରେ ଆମର କିଏ ହେଇଥିଲା? ରବର୍ଟ କ୍ଲାଇଭ ହେଇଥିଲେ। ତାଙ୍କ ସହିତ କିଏ? ଆମର ବେଙ୍ଗଲର ନବାବ ଆମର ସିରାଜ ଉଦ୍ଦୌଲା ଯୁଦ୍ଧ ହେଇଥିଲା। ତ ଏଥିରେ ଆମର କଣ ହେଲା? ସିରାଜ ଉଦ୍ଦୌଲା ଆମର ଯୁଦ୍ଧରେ ପରାସ୍ତ ହେଇଗଲେ। ଡିଫିଟେଡ ମାନେ କଣ ହବା? ପରାସ୍ତ ହେଇଗଲେ। ତ କ୍ୱେଶ୍ଚନ ନମ୍ବର 2 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। 1757, 1757ରେ ପଲାସୀ, 1764ରେ ଆମର କଣ ହେଲା? ବକ୍ସାର। ବି ଆଉ ପି, ଏ ହେଲା 1764, ସିଏ ହେଲା 1757। ତ ଏଇଟାକୁ ଟିକେ ମନେ ରଖିଦେଇଥିବେ, ବକ୍ସାର ଯୁଦ୍ଧ ହେଇଥିଲା 1764ରେ। ଠିକ ଅଛି। ଯୁଦ୍ଧରେ ବ୍ରିଟିଶର ମାନେ କୋଉ କୋଉ ରାଜ୍ୟକୁ ସେ ବ୍ରିଟିଶ କଣ୍ଟ୍ରୋଲକୁ ଆଣିଲେ? ବେଙ୍ଗଲ, ବିହାର, ଓଡ଼ିଶା, ଏ ତିନିଟା ଯାକ ମିଶିକିରି ଥିଲେ। ଏଇ ତିନିଟା ଯାକ ରାଜ୍ୟ ମିଶିକିରି ଥିଲେ, ବକ୍ସାର ଯୁଦ୍ଧ କରିଥିଲେ। ସେତେବେଳେ ଓଡ଼ିଶାର ନବାବ, ବେଙ୍ଗଲର ନବାବ, ବିହାରର ନବାବ ସବୁ କିଏ କିଏ ଥିଲେ, ତାକୁ ଆପଣମାନେ, ମୋର କ୍ୱେଶ୍ଚନ ଅଛି, ମୁଁ ଆପଣଙ୍କୁ କହିଦେବି। କ୍ୱେଶ୍ଚନ ନମ୍ବର 4 ସରିଲା, ଏବେ 5। କ୍ଲାଇଭ, ମୁଁ ଯୋଉଟା ଅଲରେଡି ଡିସ୍କସ୍ କରିସାରିଥିଲି। 5 ପରେ 6 ଦେଖ, Anglo Mysore War were fought against। Anglo Mysore War କାହା କାହା ଏଗନେଷ୍ଟରେ ଯୁଦ୍ଧ ହେଇଥିଲା? ଫଟ୍ ମାନେ ଯୁଦ୍ଧ ହେଲା। ମରାଠା, ଶିଖ, ମୈସୂର ରୁଲ୍ସ ନାହିଁ। ଅଙ୍ଗ୍ଲୋ ମରାଠା ମାନେ ମୈସୂର, ଅଙ୍ଗ୍ଲୋ ମାନେ କରିଥିଲେ ଆଉ ମୈସୂର ମାନେ ହିଁ କରିଥିଲେ। ତ ଏଇଟା ହବ ସି ଆନ୍ସର। ତାପରେ ଦେଖିବା 7। War was started। ଦେଖ, ଫାର୍ଷ୍ଟ ଅଙ୍ଗ୍ଲୋ ମୈସୂର ୱାର କେବେ ଷ୍ଟାର୍ଟ ହେଇଥିଲା? 1767। 1767ରେ ଫାର୍ଷ୍ଟ ଅଙ୍ଗ୍ଲୋ ମରାଠା ୱାର ଆରମ୍ଭ ହେଇଥିଲା। 7 ପରେ 8 ଦେଖିବା। Killed in which battles? Tipu ସୁଲତାନକୁ କୋଉ ଯୁଦ୍ଧରେ ତାଙ୍କୁ ମାରି ଦିଆଯାଇଥିଲା? ସେଟା ହଉଛି ଶ୍ରୀରଙ୍ଗପାଟନମ। ସେ ଯୁଦ୍ଧର ନାଁ କଣ ଥିଲା? ଶ୍ରୀରଙ୍ଗପାଟନମରେ। ଶ୍ରୀରଙ୍ଗପାଟନମରେ 1799 ମସିହାରେ ଯୋଉ ଯୁଦ୍ଧ ହେଇଥିଲା, ସେଇଠି ତାଙ୍କୁ କଣ କରିଥିଲେ? ଟିପୁ ସୁଲତାନକୁ ପୁରା ମାରି ଦେଇଥିଲେ। ତାପରେ କଣ ହେଲା? କ୍ୱେଶ୍ଚନ ନମ୍ବର 9 ଦେଖିବା। The Tiger of Mysore। ମୈସୁରର tiger, ବାଘ ତାଙ୍କୁ କୁହାଯାଏ। କାହାକୁ? ଟିପୁ ସୁଲତାନକୁ। ସେ କେବେ ମରିଥିଲେ? 1900ରେ ଯୋଉ ଆମର ଶ୍ରୀରଙ୍ଗପାଟନମର ଯୋଉ ଯୁଦ୍ଧ ହେଇଥିଲା, ସେଇଠି ତାଙ୍କୁ ମାରି ଦେଇଥିଲେ। ତ କ୍ୱେଶ୍ଚନ ନମ୍ବର 9 ସରିଗଲା। ଏବେ ଦେଖିବା 10। କ୍ୱେଶ୍ଚନ ନମ୍ବର 10 କଣ କହିଲା ଦେଖ। Third Battle of Panipat was fought in। କେବେ ଥାର୍ଡ ବ୍ୟାଟଲ ଅଫ ପାନିପଥ ହେଇଥିଲା? 1761ରେ। 1761ରେ ତୃତୀୟ ବ୍ୟାଟଲ ଅଫ ପାନିପଥ ହେଇଥିଲା। 10 ଗଲା, ଏବେ 11 ଦେଖିବା। ଆଫଗାନିସ୍ତାନ ଭିତରେ ଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିଥିବେ। ଥାର୍ଡ ବ୍ୟାଟଲ ଅଫ ପାନିପଥ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ମରାଠା ଆଣ୍ଡ ଆଫଗାନଙ୍କ ଭିତରେ ହେଇଥିଲା। ଏ ଦି ଜଣଙ୍କ ଭିତରେ ସେ ଥାର୍ଡ ବ୍ୟାଟଲ ଅଫ ପାନିପଥ ହେଇଥିଲା। ଥାର୍ଡ ବ୍ୟାଟଲ ଅଫ ପାନିପଥ କୋଉ ଜାଗାରେ ହେଇଥିଲା? ତ ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଅଛି। ତିନି ଥର ହେଇଥିଲା। ଟୋଟାଲ ଅଙ୍ଗ୍ଲୋ ମରାଠା ୱାର କେତେ ଥର ହେଇଥିଲା ଆମର? ଦେଖ, ଲେଖା ହେଇଛି, 12ର କ୍ୱେଶ୍ଚନ ଦିଆହେଲା, Anglo Maratha Wars were how many times? How many times? ତିନି ଥର ଟୋଟାଲ ଅଙ୍ଗ୍ଲୋ ମରାଠା ୱାର ହେଇଛି। ତ ଏବେ 12 ସରିଗଲା, 13 ଦେଖିବା। ହେଲା, 1775ରେ ଅଙ୍ଗ୍ଲୋ ମରାଠା ୱାର ହେଇଥିଲା। ଫାଷ୍ଟ ଅଙ୍ଗ୍ଲୋ ମରାଠା ୱାର 1775ରେ ହେଇଥିଲା। 13 ଗଲା, ଏବେ 14 ଦେଖିବା।
Salbai was related to? Salbai କାହା କାହା ଭିତରେ ହେଇଥିଲା? ଅଙ୍ଗ୍ଲୋ ମରାଠା ୱାର ଭିତରେ ସାଲବାଇ ଟ୍ରିଟି ହେଇଥିଲା। ଏ ଟ୍ରିଟି ଅଫ ସାଲବାଇଟାକୁ ମୁଁ କେତେବେଳେ ଆପଣଙ୍କୁ କନସେପ୍ଟ କ୍ଲାସ କଲେ ଦେଇଦେବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ଦେଖିକି ଯିବେ। Treaty of Salbai was related to the Anglo Maratha War. ତ 14 ଗଲା, ଏବେ 15 ଦେଖିବା। 1875ରେ ହେଇଥିଲା। ଏଇଟା 1775, 1775, 75 କି ଏଇଟା 1775 ହେଲା। ତ ଫାଷ୍ଟ ୱାର୍ଲଡ ୱାର ହେଇଥିଲା। ତାପରେ କଣ ହେଲା? Second, sorry, sorry, it's not First World War, it is the First Anglo Maratha War, 1775। ତାପରେ ସେକେଣ୍ଡ ମରାଠା ୱାର କେବେ ହେଲା? 1803। ସେକେଣ୍ଡ କେବେ ହେଲା? 1803। ଆ ଭିତରେ ଗ୍ୟାପ୍ କେତେ ରହିଲା ଆପଣ କରିବେ। ଗ୍ୟାପ୍ ବି ଆସିପାରେ, କେତେ ବର୍ଷ ପରେ କ୍ୱେଶ୍ଚନ ଆସେ। ଫାଷ୍ଟ ଅଙ୍ଗ୍ଲୋ ମରାଠା ୱାର କେତେ ବର୍ଷ ପରେ ସେକେଣ୍ଡ ଅଙ୍ଗ୍ଲୋ ମରାଠା ୱାର ହେଲା, ତାଙ୍କର ଡିଫରେନ୍ସ କରିକି ଆପଣ ରଖିଥିବେ, ନାଇଁ ତ ମୁଁ ଦେଇଦେବି। 15 ପରେ 16 ଦେଖିବା। 1803ରେ, ତାପରେ ହେଲା ଗୋଟେ ହେଲା 1803ରେ, ଗୋଟେ ହେଲା 1818। ତାର ବି କେତେ ଡିଫରେନ୍ସ ରହିଲା ଆପଣ ଟିକେ ଦେଖିଦେବେ। ତ କ୍ୱେଶ୍ଚନ ନମ୍ବର 16 ସରିଲା, 17 ଦେଖିବା। ତ ଶିଖ ୱାର କୋଉ ରିଜିଅନରେ ଯୁଦ୍ଧ ହେଇଥିଲା? କୋଉ ରିଜିଅନରେ? ଆଫ୍ଟର ରଞ୍ଜିତ ସିଂ ଡେଥ୍। ଯେତେବେଳେ ରଞ୍ଜିତ ସିଂ ମରିଗଲେ, ସେତେବେଳେ ଅଙ୍ଗ୍ଲୋ ଶିଖ ୱାର କଣ ହେଇଥିଲା? ଅଙ୍ଗ୍ଲୋ ଶିଖ ୱାର ମାନେ ଅଙ୍ଗ୍ଲୋ ଶିଖ ଯୁଦ୍ଧ ହେଇଥିଲା। ତ କେତେବେଳେ ହେଇଥିଲା? କୋଉ ରିଜିଅନ, କୋଉ ଟାଇମରେ ହେଇଥିଲା ତାଙ୍କର? ଆଫ୍ଟର ରଞ୍ଜିତ ସିଂ ଡେଥ୍। ମନେ ରଖିଥିବେ। 17 ପରେ 18 ଦେଖିବା। 45 ମସିହାରେ, 1845ରେ କଣ ହେଇଥିଲା ଆମର? ଅଙ୍ଗ୍ଲୋ ଶିଖ ୱାର ହେଇଥିଲା, ଫାର୍ଷ୍ଟ ଅଙ୍ଗ୍ଲୋ ଶିଖ ୱାର। ତାପରେ ଦେଖିବା 19। 19 କଣ କହିଲା ଦେଖ। Second Anglo Sikh War ended in the 1845ରେ first ହେଇଥିଲା। ଦେଖ, 1845ରେ ଫାର୍ଷ୍ଟ ହେଇଥିଲା ଆଉ ସେକେଣ୍ଡ ବି ହେଲା। ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ। କେବେ ହେଲା? 1849ରେ ଏଇଟା କମ୍ପ୍ଲିଟ ହେଲା। ତାମାନେ ଏଇଟା 45କୁ 49 କେତେ ବର୍ଷ ହେଲା, ତାକୁ ଆପଣ ଟିକେ କାଲକୁଲେଟ କରିଦିଅନ୍ତୁ। 19 ପରେ ଏବେ ଦେଖିବା 2049ରେ କରାଗଲା। 1849ରେ କଣ କରାଗଲା? ପଞ୍ଜାବକୁ ଆନେକ୍ସଡ କରାଗଲା। ତାର 20 ପରେ 21 ଦେଖିବା। 199 ମାର୍କଡ କଣ କଲେ? ଡେଥ୍ ଅଫ ଟିପୁ ସୁଲତାନ। ସେଇ ଯୁଦ୍ଧରେ ତ ତାଙ୍କୁ ମାରି ଦେଇଥିଲେ। ଟିପୁ ସୁଲତାନ ମହୀଶୂରର କଣ ଥିଲେ? ଟାଇଗର ଥିଲେ। ମନେ ରଖିଥିବେ। 21 ସରିଲା, 22 ଏବେ। Rivalry in India ended after, କୋଉ ଯୁଦ୍ଧ ପରେ, କୋଉ ଯୁଦ୍ଧ ହବାର ଅଙ୍ଗ୍ଲୋ ଫ୍ରେଞ୍ଚ ରାଇଭାଲରି ଇଣ୍ଡିଆର ଏଣ୍ଡେଡ ହେଲା କେବେ? କେବେ ହେଲା? ଯେତେବେଳେ Battle of Wandiwash complete ହେଲା, ସେତେବେଳେ ଅଙ୍ଗ୍ଲୋ ଫ୍ରେଞ୍ଚ ରାଇଭାଲରି କମ୍ପ୍ଲିଟ ହେଇଗଲା 1760ରେ। ଏ ବ୍ୟାଟଲ ଅଫ ୱାଣ୍ଡୱିସ୍ କଣ, ମୁଁ ତାକୁ ଆପଣଙ୍କୁ କେତେବେଳେ କହିଦେବି। ତାପରେ 22 ପରେ 23। Battle of Wandiwash was between, କାହା କାହା ଭିତରେ ୱାଣ୍ଡୱିସ୍ ହେଇଥିଲା? ଫ୍ରେଞ୍ଚ ଆଉ ବ୍ରିଟିଶ। ମୁଁ ଏବେ ଗୋଟେ କଥା କହିଲେ ଟିକେ ଲେନ୍ଥି ହେଇଯିବ। ଦେଖ, ଯେତେବେଳେ ବ୍ରିଟିଶ ଭାରତକୁ ବ୍ରିଟିଶ ଆସିବା ପୂର୍ବରୁ, ମାନେ ବିଫୋର ବ୍ରିଟିଶ ଆମ ଭାରତକୁ କୋଉମାନେ ଚାଷ, କୋଉମାନେ ଆସିକି ବେପାର କରୁଥିଲେ? ସେମାନେ ହଉଛନ୍ତି କେଉଁମାନେ? ଫ୍ରେଞ୍ଚ ମାନେ। ଅଲରେଡି ବ୍ରିଟିଶ ଆସିବା ପୂର୍ବରୁ ଫ୍ରେଞ୍ଚ ମାନେ ତାଙ୍କର କଣ କରିଥିଲେ? ମାନେ କେତେ କଣ କରିଥିଲେ? କମ୍ପାନୀ ବି ସେ ଷ୍ଟାର୍ଟ କରିସାରିଥିଲେ ଆଉ ବେପାର ବି ତାଙ୍କର ବି ଭଲ ଆସ୍ଥା ଜମେଇକିରି ଥିଲେ, ଓଡିଆରେ କହିବାକୁ ହେଲେ ହବ। ତ ଏଇ ଯୋଉ ୱାଣ୍ଡୱିସଟା ଯୁଦ୍ଧଟା ହେଲା, ତାଙ୍କ ତାଙ୍କ ଭିତରେ ହେଲା। ସେଇଠି ଫ୍ରେଞ୍ଚ ଲୋକ କଣ କଲେ? ଫ୍ରେଞ୍ଚ ବିଜନେସ ଟ୍ରେଡର ମାନେ ଇଣ୍ଡିଆକୁ ଛାଡିକି ଗଲେ। ତାପରେ ବ୍ରିଟିଶର୍ସ ମାନେ କଣ କଲେ? ତାଙ୍କର ବିଜନେସ କଲେ ତାଙ୍କର। ତ ଯାହା ପରେ ଆମ ତାପରେ ଇଣ୍ଡିଆକୁ ତ ପୁରା ଶାସନ କରିବା ପାଇଁ ବସିଥିଲେ। ଆଉ ବୁଝିପାରିଲେ ଏଇଟା ୱାଣ୍ଡିସ୍ ମାନେ କଣ, ଯୋଉଟା ମୁଁ ପ୍ରିଭିୟସ କ୍ୱେଶ୍ଚନରେ କହିବା ପାଇଁ ଚାହୁଁଥିଲି। 23 ପରେ ଏବେ ଦେଖିବା 24। Subsidiary alliance, most important question, ମନେ ରଖିଥିବେ। ସବସିଡାରୀ ଆଲାଏନ୍ସ କୋଉଟା ଆମର ୱେଲସେଲ ଇଣ୍ଟ୍ରୋଡ୍ୟୁସ କରିଥିଲେ। 25 ଦେଖିବା। 25 କଣ କହିଛି? Hyderabad accepted subsidiary alliance in 1700। Hyderabad subsidiary alliance କଣ ଆପଣ ଜାଣିଛନ୍ତି ନା? ସବସିଡାରୀ ଆଲାଏନ୍ସ ହାଇଦ୍ରାବାଦ ଆକ୍ସେପ୍ଟ କଲା କେତେ? 1798ରେ କଲା। ସବସିଡାରୀ ଆଲାଏନ୍ସ କଣ, ମୁଁ ତାପରେ ବି ଆପଣମାନଙ୍କୁ କହିଦେବି। ଏବେ ଦେଖିବା 26।